ସେଟାଙ୍କ ମୁଁ ଚାହେଁ ଦରକାର ନାହିଁ। ଯା ତୁ ଯା।
ଆଜ୍ଞା ନମସ୍କାର।
ଏ, ଆସି
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଦେଖ, ମୁଁ ଆଉ କିଛି ଶୁଣୁ।
ଆଜ୍ଞା, ଶୁଣନ୍ତୁ ଟିକେ।
ଶୁଣ, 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 ମୁଁ ଯାହା ଶୁଣ, ମୁଁ ଯାହା କହୁଛି ଶୁଣ। ମୋ ଆଶ୍ରମରେ ଆଉ ସିଟ୍ ନାହିଁ, ତମେ କଣ ଅନ୍ୟ ଆଶ୍ରମ ଯାହା ଦେଖି ରହିବ ଯା। ମୁଁ ଆଉ ଏତେ ସମ୍ଭାଳି ପାରିବିନି, ତମ ମୁହଁ ଆଉ ଚାହିଁବିନି, ତମେ ଯା ଯା।
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ବିପଦରେ ପଡ଼ି ମୁଁ ଟିକେ ଆଶ୍ରୟ ପାଇଁ ଆସିଛି, ଆପଣ ମତେ ଟିକେ ସାନ୍ତ୍ୱନା ଦେବା ପରିବର୍ତ୍ତେ ଏମିତି କଣ ବ୍ୟବହାର କରୁଛନ୍ତି?
ରାଧିକାକୁ ବାଧିଗଲା ଆଉ। ଏ ତ ନିପଟ ଅଲାଜୁକି ଗୁଡ଼ା ଗୁଡ଼ା। ଏ କଣ ଟିକେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାକୁ ସେଇଠି ସମାଧାନ ନ କରି ଏ ସାଙ୍ଗେ ସାଙ୍ଗେ ବେଡ଼ି ମତରା ବାନ୍ଧିକି ବାହାରି ପଡ଼ିଲେ ମାର୍କେଟ।
ଥାଉ ଆଜ୍ଞା ଥାଉ, ଯଥେଷ୍ଟ ହେଇଗଲା। ଏଠିକି ଆସିବାଟା ମୋର ଭୁଲ ହେଇଯାଇଛି। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିଯାଉଛି, ଯାହାକୁ ସାହାଯ୍ୟ କରିନପାରିବେ ତାକୁ ଏମିତି ଆଘାତ ଦେବାର କୌଣସି ଅଧିକାର ଆପଣଙ୍କ ନାହିଁ। ସେ ଭୁଲ କେବେ କରିବେନି, ଠକିଯିବେ।
କଣ ଧମକ ଦଉଛୁ ମତେ? ଧମକ ଦଉଛୁ? ଏଇ ଦେଖିବୁ, ଦେଖିବୁ, ଏଇ ଦେଖିବୁ।
ତୁ ଡମ୍ବୁରୁ ନା? ମନେ ପଡୁନି? ରେବା ନଈ ଧାରରେ ପ୍ରୀତିପୁର ବୋଲି ସେଇ ଛୋଟିଆ ଗାଁ। ଗାଁ ମଝିରେ କୁଆଁରୀ ଝିଅମାନେ କୁଆଁର ପୁନେଇ ଦିନ ବାଜି ଲଗେଇ ଗୀତ ଗାଆନ୍ତି। ରାତି ଅଧରୁ ଉଠି ସେ କାଦୁଆ ପୋଖରୀଟା ଭିତରେ ପଶି ତୁ ଯାହା ପାଇଁ କଇଁ ଫୁଲ ତୋଳି ଆଣୁ।
ତୁ ସେଇ ନା, ଗାଁ ମଝିରେ ସେ ମହିଳା ସମିତି ଘର ତିଆରି ହେଲା ବେଳେ ଅଣ୍ଟାରେ ଲୁଗା ଭିଡ଼ି ଯିଏ ମୋ କାନ୍ଧରେ ଇଟା ବୋହି ରହୁଥିଲା?
ହଁ, ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ବୁଢା ବରଗଛ ଅହଳରେ ଲଗେଇଥିବା ଦୋଳିଟାରୁ। ତୁ ସମସ୍ତଙ୍କୁ ଓହ୍ଲେଇ ଦେଇ ଯାହାଠୁ ଗୀତ ଶୁଣିବାକୁ ଜିଦ୍ ଧରି ବସୁ।
ରଙ୍ଗ ଖେଳା ଦିନ, ରଙ୍ଗ ଖେଳା ଦିନ ତ ବାହାରିବା ଟିକେ ଡେରି ହେଲେ ଏ ଗାଁ ପୁଅ ଝିଅକୁ ଏକାଠି କରି ତମରି ଦୁଆର ମୁହଁରେ ଅଲା ଆପା ଜିନ୍ଦାବାଦ, ଅଲା ଆପା ଜିନ୍ଦାବାଦ ଚିତ୍କାର କରୁଥିବା ପିଲାଟା କାନ ଧରି ତୁ କହୁନା, ଏ ଦୁଷ୍ଟଟା କିରେ?
ଏ ଡମ୍ବୁରୁ, ଏ ଡମ୍ବୁରୁ ରେ।
ଅପାଲୋ, ଯୋଉଦିନ ତୋ ସବାରି ଗାଁ ଗୋଇରି ପାରିହେଲା, ସେଇଦିନଠୁ ଆମ ଗାଁରୁ ଲକ୍ଷୀ ଛାଡ଼ିଗଲା ଲୋ।
ଆଉ ମୁଁ ବି ଯାହାକୁ ଶାଶୁଘର ବୋଲି ଆପଣାର କରିଥିଲି, ସେଠି ମୋ ଦେହରେ ଲକ୍ଷ୍ମୀ ଛାଡ଼ି ଅଲକ୍ଷଣୀର ମୋହର ବାଜିଲା।
ଅପା,
ଛାଡ଼ ସେସବୁ କଥା, ତୋ ଆଗରେ କହି କିଛି ଲାଭ ନାହିଁ, ବରଂ ତୁ ଅଧିକ କଷ୍ଟ ପାଇବୁ। ଛାଡ଼ ସେସବୁ, ଛାଡ଼। ତୁ ଆଗ ତୋ କଥା କହିଲୁ, କହ ତୋ କଥା କଣ କହ।
ମୋ କଥା ଆଉ କଣ?
ଡମ୍ବୁରୁ।
ଏ ଅପା, ତୁ ସେ ଗାଁରୁ ବାହା ହେଇକି ଆସିସାରିଲା ପରେ ଏଇ ଇଲେକ୍ସନକୁ ନେଇ ଗାଁରେ ଗୋଟେ ବିରାଟ ଧରଣର ଗଣ୍ଡଗୋଳ ହେଲା। ତୁ କଣ ଏସବୁ ଖବର କିଛି ପାଇନୁ?
ହଁ, ଏଇ ଖବରଟା ମୁଁ ପାଇଥିଲି। ହେଲେ ବାପା ଚାଲିଗଲା ପରେ ଆଉ ମୋ ପାଖକୁ କିଏ ଆସିବାକୁ ଅଛି ନା ଗାଁ ଖବର ଦବାକୁ ଅଛି?
ଏଇ ଏଇ ଅପାଲୋ ଅପା,
କେହି ନାହାନ୍ତି। କେହି ନାହାନ୍ତି।
ଯୋଉଦିନ ଗାଁ ଟୋକାମାନେ ମିଶି ଆମ ସେ ମହିଳା ସମିତି ଘରଟାରେ ଚାବି ପକେଇଦେଲେ,
ଚାବି ପକେଇଦେଲେ?
ସେଦିନ ମତେ ବହୁତ କଷ୍ଟ ହେଲା ଲୋ।
ଡମ୍ବୁରୁ,
ତୋ କଥା ଭାବି ଭାବି ମୁଁ ରାତି ସାରା ଅନେକ କାନ୍ଦିଲି।
ଡମ୍ବୁରୁ ରେ।
ସକାଳ ହେବା ମାତ୍ରେ ସେ ଗାଁ ମୁଁ ଛାଡ଼ିଦେଲି।
ମାନେ?
ସେଇଦିନଠୁ ଆଉ ଗାଁକୁ ଯାଇନି, ଆଉ ଗାଁ କଥା ବି ମନେ ପକେଇନି। ଏଇ ଏଠି ସେଠି ବୁଲି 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 ଏଇ ସ୍ୱାମୀ ପରିତ୍ୟକ୍ତା ଆଉ ବିଧବା ମାନଙ୍କ ପାଇଁ ଏଠି ଗୋଟେ ଆଶ୍ରମ କରିକି ଏଠି ରହିଯାଇଛି, ଆଉ କଣ ଅଛି।
ବା ବାହାରେ ଡମ୍ବୁରୁ ବା, ସେଦିନ ସେ କଥାକୁ ତୁ ଏଯାଏ ମନେ ରଖିଛୁ, ଆଉ ସେଇ ଜିଦିକୁ ନେଇ ତୁ ଏଠି ଆସି ଗୋଟେ ଆଶ୍ରମ ତିଆରି କରିଛୁ। ଇଚ୍ଛା ହଉଛି ତତେ ମୁଣ୍ଡରେ ବସେଇ ବୁଲେଇବା ପାଇଁ।
ନାଇଁ ଲୋ ଅପା, ନାଇଁ।
ହେଲେ ଡମ୍ବୁରୁ, ତୋ ଅପାଟା ତା ଜୀବନରେ କିଛି ବି କରିପାରିଲାନି ରେ।
ଅପା, ଅପା,
ଶେଷରେ ସ୍ୱାମୀ ପରିତ୍ୟକ୍ତାର ପରିଚୟ ନେଇ ଶାଶୁଘର ଛାଡ଼ିବାକୁ ବାଧ୍ୟ ହେଲା। ହଁ ରେ, ଆଜକୁ ପାଖାପାଖି 2 ମାସ ହବ ମୋ ସ୍ୱାମୀ ମତେ ଅଲକ୍ଷଣୀ ବନ୍ଧ୍ୟା ବୋଲି କହି ଘରୁ ବାହାର କରିଦେଇଛନ୍ତି। ଏଇ 2 ମାସ ଭିତରେ ଅନେକ ଜାଗା ବୁଲି ବୁଲି କୋଉଠି ଟିକେ ନିରାପଦ ଆଶ୍ରୟ ପାଇଲିନି। ଶେଷରେ ଏଇ ଆଶ୍ରମ କଥା ଶୁଣି ଏଠି ଆସି ଦେଖେ ତ ମାନେ
ବନ୍ଦ କର ଅପା, ତୁ ବନ୍ଦ କର, ବନ୍ଦ କର ତୁ ଅପା, ତୁ କିଛି କହନା ଅପା, ତୁ କିଛି କହନା। ଅପାଲୋ, ତୋ ଭଳି ଝିଅ ଭାଗ୍ୟରେ ଯେ ଏଇଆ ହବ, ଏ କଥା ଭାବିଲା ବେଳକୁ ଏ ଠାକୁର ଠାକୁରାଣୀଙ୍କ ଉପରେ ମୋ ଭରସା ରହୁନି।
ନାଇଁ ନାଇଁ ରେ ଡମ୍ବୁରୁ, ନାଇଁ ନାଇଁ ଡମ୍ବୁରୁ, ସେମିତି କହନି, ବରଂ କହ ସେଇ ଠାକୁରଙ୍କର ଇଚ୍ଛା ଥିଲା ବୋଲି ତୋ ସହିତ ଆଜି ମୋର ଭେଟ ହେଇଗଲା।
ଭଲ ହେଲା ଅପା, ଏ ଅପା, ଭଲ ଭଲ ହେଲା। ଶୁଣୁ ଶୁଣ, ଆମେ ଏଇ ଆଶ୍ରମ ରହିବା, ଆଶ୍ରମ ରହି ଆମ ଗାଁ କଥା ପାଇଁ ମନେ ପକେଇବା। ଅପା, କଣ ହେଲା ଅପା? କଣ ଅପା? ଅପା, ଅପା, ଆ।
ଆଶ୍ଚର୍ଯ୍ୟ, ମୁଁ ଠିକ୍ ଲକ୍ଷ୍ୟ କରୁଛି ଗାଡ଼ିଟା ଇଆଡ଼କୁ ଆସିଲା, ତାହେଲେ ଗଲା କୁଆଡ଼େ? ଷ୍ଟାର୍ଟ ବନ୍ଦ କରି କୋଉଠି ରହିଗଲା ନା କ'ଣ? ଠିକ୍ ଅଛି, ପୋଲିସ ଆଖିରେ ଧୂଳି ଦେଇ ତୁ କେତେ ବାର ଯିବୁ ମୁଁ ଦେଖିବି। ହ୍ୟାଲୋ, ହଁ, ମୁଁ ସବ୍ ଇନ୍ସପେକ୍ଟର ବିଜୟ ବଳିୟାର ସିଂ କହୁଛି। ଆରେ ବାବା, ମୁଁ 10 ଥର କହିଲିଣି, ବିନା ଏଫଆଇଆରରେ ମୁଁ କାହାକୁ ଆରେଷ୍ଟ କରିପାରିବିନି। କ'ଣ ହେଲା? What nonsense! ତମ ଭଉଣୀ କୁଆଡ଼େ ପଳେଇଛି କି ତାକୁ ନେଇଯାଇ, ସେ କଥା ମୁଁ କେମିତି ଜାଣିବି? କ'ଣ କହିଲ? ପୁଅର ବାପାକୁ ଆରେଷ୍ଟ କରିବି କ'ଣ ତମ ଇଚ୍ଛା? Oh, stop it! ସବୁ କଥାରେ ପଲିଟିକାଲ ପ୍ରେସର, ସବୁଠି ପଲିଟିକ୍ସ। ଏମିତି କେତେ ଜଣ ଲୋକ ଜାଣି ଜାଣି ନେତାମାନଙ୍କୁ ବଦନାମି କରୁଛନ୍ତି।
ବିନା ଦୋଷରେ ଭଲ ଲୋକଟା ମୁଁ ବଦନାମ ହେଇଗଲି ଆଜ୍ଞା। 2 ଦିନ ଆଗରୁ ବେଳାଟା ମୋର ଭଲ ଥିଲା। ଆପଣ ଯେମିତି କେନ୍ଦୁପତ୍ର ଟ୍ରକଟାକୁ ସିଜ୍ କଲେ, ବେଳାଟା ମୋର ଖରାପ ପଡ଼ିଗଲା। ମୁଁ ଚାଣ୍ଡାଳ କାହିଁକି ସେ ଟ୍ରକରେ ଚଢ଼ିଲି ରେ?
ଏଇ, ସେ ଟ୍ରକରେ ଚଢୁଥିଲୁ ନା ସେ ଟ୍ରକଟାକୁ ଚେକେଟ ପାର କରୁଥିଲୁ?
ମାରାଣ ମାରାଣ ମାରାଣ, ବାପାରାଣ, ଭାଇରାଣ, ଭଉଣୀରାଣ, ଦାଦାରାଣ, ଖୁଡ଼ିରାଣ, ପୁଅରାଣ, ଝିଅରାଣ, ଅଜାରାଣ, ଆଇରାଣ, ମାମରାଣ, ମାଇରାଣ, ତମରାଣ, ମୋରାଣ, ଗାଁ ବାରାଣ, ସାହି ପଡ଼ିଶାରାଣ, ତମ ସ୍ତ୍ରୀ ରାଣ, ମୋ ସ୍ତ୍ରୀ।
Shut up! ଏତେ ରାଣ ପକେଇବା ଭିତରେ ତମ ବସ୍, I mean ରମଣୀ ରଞ୍ଜନଙ୍କ ରାଣଟା ପକେଇବାକୁ ଭୁଲିଗଲ ବୋଧହୁଏ।
ତାଙ୍କ ବେଳାଟା ପରା ଭଲ ଅଛି, କାହିଁକି ତାଙ୍କ ନାଁଟାକୁ ଥାନା ଭିତରେ ଦେଇ ବେଳାଟାକୁ ଖରାପ କରିଥାନ୍ତି?
ଏଇ, ଭଲରେ ଭଲରେ କହ, ସେ ଗାଡ଼ି କାହାର?
ଆଜ୍ଞା?
ସେ ଚୋରା କେନ୍ଦୁପତ୍ର କୋଉଠିକି ଚାଲାଣ କରୁଥିଲ? ତା ନହେଲେ ପିଟି ପିଟି ତ ଭଲ ବେଳାକୁ ଖରାପ କରିବାକୁ ମତେ ବେଶୀ ସମୟ ଲାଗିବନି।
କାହିଁକି ସେ ମାର ଧରାରେ ଯାଉଛନ୍ତି କହିଲେ ଆଜ୍ଞା? କାହିଁକି ସେ ମାର ଧରାରେ ଯାଉଛନ୍ତି? ସତ କଥାଟା କହୁଛି, ଶୁଣୁନାହାନ୍ତି। ସତ କଥା ହେଲା ଏଇଆ ଯେ ମୋ ବାପା ବି ମତେ ଏପର୍ଯ୍ୟନ୍ତ ମାନୁନଥିଲେ।
Shut up! ସେ ବାଜେ କଥାବାର୍ତ୍ତା ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ, ତା ନହେଲେ
ମାରିବେ। ମାରୁନାହାନ୍ତି, ମାର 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 ମାର, ମାରନ୍ତୁ ମାରନ୍ତୁ ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ ପଛେ, ମୁଁ ସବୁବେଳେ ସେଇ ମିଛ କଥା, ସତ ସତ ସତ, ମିଛ ନୁହେଁ, ସତ, ସବୁବେଳେ ସେ ସତ କଥା କହିବି। ସତ କଥା ହେଲା ଏଇଆ, ମୋ ଝିଅ ଘରକୁ ମୁଁ ଯାଉଥିଲି। ଝିଅ ଘରକୁ ବହୁତ ବାଟ ସିଆଡ଼େ, ଏଇ ପାହାଡ଼ ପାଖରେ ରାସ୍ତାଘାଟ କିଛି ନାହିଁ, ଗାଡ଼ି ଗୁଡ଼ା ଯା ଆସ କରେ ନାହିଁ ସେଠିକି। ମୁଁ ତ ଝିଅ ଘରକୁ ଚାଲିଗଲି, ଯାଇକି ପହଞ୍ଚିଗଲି। ପୁଣି ତ ଭାବିଲି କେମିତି ଆସିବି, ଗାଡ଼ି ଘୋଡ଼ା ନାହିଁ, କେମିତି ଆସିବି, ସେଇ କଥା ଚିନ୍ତା କରି ମୁଁ ଠିଆ ହେଇଛି। ବେଳା ତ ଖରାପ ପଡ଼ିଗଲା, ଦେଖିଲି ଲମ୍ବା ଟ୍ରକ୍ ଥୁଆ, ଚଟିକି ବସି ପଇନି, ଫଟିକି ଖସି ପଇନି, ସଟିକି ଓହ୍ଲେଇ ଦେଖିଲା ବେଳକୁ ଥାନା ଭିତରେ। ଆଉ ମୁଁ କେମିତି କହିବି ଆଜ୍ଞା, କେମିତି ମୁଁ?
ତୁ ଅଲବତ କହିବୁ। ଏ, ସେ ଗାଡ଼ିଟା ନିଶ୍ଚୟ ରମଣୀ ରଞ୍ଜନ।
ନାଇଁ ନାଇଁ ରେ ବିଜୁ, ନାଇଁ।
ସାର୍ କହ।
ସାର୍ ନମସ୍କାର।
ତମେ?
ମତେ ନବାକୁ ଆଇଛି, ନବାକୁ ଆଇଛି।
ରମଣୀ ବାବୁ ମିଠା ପଠେଇଛନ୍ତି।
What? ରମଣୀ ବାବୁ ଭଳି ଜଣେ ଅଣପୁରୁଷର ପିଲାପିଲି ହେଲା ନା କଣ? ଦେଖି ସେ ମିଠା ଦେଖି। ଆରେ ବାহ, Very good idea. ମିଠା ପ୍ୟାକେଟରେ ଟଙ୍କା କେତେ ଅଛି?
30,000 ଅଛି। 50,000 ଦେବାର ଥିଲା, କିନ୍ତୁ
ବାକି 20,000 ମଧ୍ୟସ୍ଥିଙ୍କ ପକେଟକୁ ଚାଲି ଯାଇନି ତ ମଉସା?
ନା, ସେବେଳେ କ'ଣ ଅଛି? ଅଗଣି ପା କରତ କଳର ମ୍ୟାନେଜର, ବେଶ ପୋଷାକ ଦେଖିପାରୁନାହାନ୍ତି। ଆଉ ତାପରେ ରମଣ ବାବୁଙ୍କ ଶ୍ୱଶୁର ହେଇଗଲା ପରେ ଆଉ ସେ।
ଦେଖ ବିଜୁ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଖାଲି ରମଣୀ ବାବୁଙ୍କୁ ଛାଇ ଦେଇ ଚାଲ, ବନ୍ଧୁତ୍ୱର ବନ୍ଧନଟାକୁ ଆଉ ଟିକେ ନିବିଡ଼ କରିଦିଅ, ଦେଖିବ ତମର ସେଇ ପୁରୁଣା କାଳିଆ ଟିଣ ଛପର ଘରଟା ହଠାତ୍ କେମିତି ମଖମଲି ପ୍ରାସାଦ ହେଇଯାଉଛି।
କୋଠା ହେଇଯିବ।
ଆରେ, ପୋଲିସ ଚାକିରି କରିଛ, ଟଙ୍କା ରୋଜଗାର କରିବା ଶିଖ। ସୁନ୍ଦର ଶିକ୍ଷିତ ବୋହୂଟିଏ ଘରକୁ ଆଣ, ଜୀବନଟାକୁ ଟିକେ ଜୀବନ ଭଳି ଉପଭୋଗ କର।
ଅଗଣି, ସେଇଟା ଅସୁବିଧା ହବ ନାହିଁ। ଆରେ, ସେଇଟା ଅସୁବିଧା ହବ ନାହିଁ। ଇଏ ଜହର ପାତ୍ର ଅଛି ମାନେ ମାଲେସିଆ ପଳେଇବ। ମାଲେସିଆ ସୁନ୍ଦରୀ ପ୍ରତିଯୋଗିତାରେ ଗୋଟେ ଭିଡ଼ି ଆଣି ସାର୍ଙ୍କ ଗୋଡ଼ ତଳେ ପେସ୍ କରିଦବ।
ଆରେ ବାବା, ତମେ ତ ସେଥିରେ ପୋକ।
No, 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 ପୋକ ନୁହେଁ, ଜୋକ। ଚୌଧୁରୀ ରମଣୀ ରଞ୍ଜନକୁ ଝିଅ ସପ୍ଲାଏ କରି କରି ଅଭ୍ୟସ୍ତ ହୋଇଯାଇଥିବ ନିଶ୍ଚୟ। ତା ଛଡ଼ା ଏଇ ଟିକେ ଆଗରୁ କହୁଥିଲ ନା ଝିଅ ଘରକୁ ଯାଇଥିଲ ବୋଲି?
କାଇଁ, ମନେ ପଡୁନାହିଁ।
କଣ, ବିବାହିତା ଝିଅକୁ ନିଜ ଘରକୁ ଆଣିବା ପାଇଁ ନା ଚୌଧୁରୀ ରମଣୀ ରଞ୍ଜନ କୋଠିକି ପଠାଇବା ପାଇଁ?
ବିଜୁ, ମୁହଁରେ ଲଗାମ ଦିଅ କହୁଛି। ତମଠୁ ଏ ପ୍ରକାର ବ୍ୟବହାର ମୁଁ କେବେ ବି ଆଶା କରିନଥିଲି। ନ କହି ନ କହି ତମେ ଯଥେଷ୍ଟ କହିଗଲଣି। କଣ ଭାବିଛ ତମେ?
ନୋ, ତମେ ନୁହେଁ, ଆପଣ କୁହ। ବିଜୁ ନୁହେଁ, ସାର୍ ବୋଲି ସମ୍ବୋଧନ କର।
ବିଜୁ!
Shut up! ନିଜ ଝିଅକୁ କିଛି ଟଙ୍କାରେ ବିକ୍ରି କରିଦେଇ ମତେ କିଣିବାକୁ ଆସିଛ? ପିତୃତ୍ୱର ଫାଶୀ ଦଉଡ଼ିରେ ବାନ୍ଧି ଧାରାକୁ ତମେ ଘୋଷାରି ଘୋଷାରି ବଦ୍ଧ ଭୂଇଁକି ନେଇଯାଉଛ ବୋଲି ଏ ବିଜୟ ବଳିୟାର ସିଂ ହାତରେ ଟଙ୍କାର ବିଟା ପକାଇଦବ ବୋଲି ଭାବିଛ? କୋଉ ସାହସରେ, କୋଉ ଅଧିକାରରେ? ଚାଲି ଯାଉଠୁ, ଚାଲି ଯାଅ କହୁଛି।
ଏସବୁ ଭଲ ହଉନି ବିଜୁ।
Oh, you shut up! ଶୁଣନ୍ତୁ ମିଷ୍ଟର ମ୍ୟାନେଜର ସାହେବ, ଏବେ ଚାହିଁଲେ ଜଣେ ପୋଲିସ ଅଫିସରକୁ ଥାନା ଭିତରେ ଲାଞ୍ଚ ଦଉଥିବା ଅପରାଧରେ ତମକୁ ହାଜତରେ ପୁରେଇ ଲକଅପ୍ କରିପାରେ।
ଏ ବାବା ରେ, ପୁଣି ସେ ହାଜତ! ଅଗଣିରେ, ମୁଁ ରାତି ସାରା ଶୋଇପାରିନି। ଏଟିକି ଏଟିକି ମଶା, ଜମା ଶୋଇପାରିନି।
ଏଥର ମୁଁ କିନ୍ତୁ କାହାରିକୁ ଶାନ୍ତିରେ ଶୋଇବାକୁ ଦେବିନି, ସେଇଟା ହାଜତ ଭିତରେ ହଉ କି ହାଜତ ବାହାରେ।
ତାହେଲେ ଏଇଟା କଣ ତମର?
ନୋ, କୁହ ଆପଣଙ୍କର।
ଏଇଟା ଆପଣଙ୍କ ଶେଷ କଥା?
ବରଂ କୁହ ଆରମ୍ଭ ପର୍ବ। ହଁ, ଶୁଣ, ତମକୁ ଆରେଷ୍ଟ ନ କରି ଛାଡ଼ି ଦଉଛି ଏଇଥିପାଇଁ ଯେ ଚୌଧୁରୀ ରମଣୀ ରଞ୍ଜନକୁ ଯାଇ କହିବ ସଚୋଟ ପଣିଆଟା ହଉଛି ବଳିୟାର ସିଂ ବଂଶର ପରମ୍ପରା। ଆଉ ଛାଡ଼ି ଦଉଛି ଏଇଥିପାଇଁ ଯେ ଧାରାକୁ ଯାଇ କହିବ ବିଜୁ ଏପର୍ଯ୍ୟନ୍ତ ସଚୋଟ ହେଇ ରହିଛି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଶୁଣ, ଝିଅଟାକୁ ୱାସକୁ ପଠେଇ ଦେଇ ଚୁପ୍ ହେଇ ରହିଯିବନି, ତାପରେ ଟିକେ ନଜର ରଖିବ। ତା ନହେଲେ ବିଚାରୀ କୋଉଦିନ।
ଅଗଣି, ଏ ଅଗଣି, ଏ ମତେ ବା ନବାକୁ ଆଇଥିଲୁ, ଆଉ ପଳେଇ ଯାଉଛୁ କୁଆଡ଼େ? ଅଗଣି, ଅଗଣି ରେ, ଗଲା ରେ, ଗଲା ଗଲା, ପଳେଇଗଲା ରେ। ଏଯାଏ କଣ ମୋ ବେଳା ଭଲ ପଡ଼ିନାହିଁ?
ହଁ, ତମ ବେଳା ଏଥର ଭଲ ପଡ଼ିଗଲା।
ଭଲ ପଡ଼ିଗଲା?
ହଁ।
ଯିବା?
ଯିବ।
ହଉ, ନମସ୍କାର। କେତେବେଳେ ଆସିଲେ ଦେଖା ସାକ୍ଷାତ ହବ? ମୁଁ
ହଁ, ନିଶ୍ଚୟ ଦେଖା ହବ।
ବେଳା ବା ଭଲ ପଡୁଥିଲା।
ଯିବ?
ହଁ।
କିନ୍ତୁ ଘରକୁ ନୁହେଁ।
ଆଉ କୋଉଠି?
କୋର୍ଟକୁ, ଆଉ କୋର୍ଟରୁ ଜେଲକୁ। ଜେଲରେ ଖାଲି ମଶା ନାହାନ୍ତି, ମୂଷା ବି ଅଛନ୍ତି। Constable, constable, court forward letter ନିଅ, 5 ମିନିଟ୍ ଭିତରେ ବାହାରି ପଡ଼। ଆସାମୀକୁ ନେଇ କୋର୍ଟରେ ହାଜର କରିବାକୁ ପଡ଼ିବ।
କୋର୍ଟ ଯାଇ ଯିବାକୁ ପଡ଼ିବନି ସବ୍ ଇନ୍ସପେକ୍ଟର, କାରଣ କୋର୍ଟଟା ପୋଲିସ ଷ୍ଟେସନ କୋଠି ଆସିଛି। ଛ ଛ ଛ ଛଗନ ଭୁଜବଳ, ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଇନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟେ ସଉକ।
ମୋ ବାବୁ ଆସି ପହଞ୍ଚିଗଲେ, ମୋ ବେଳା ଭଲ ପଡ଼ିଗଲା।
କୁହନ୍ତୁ ସାର୍, ହଠାତ୍ ଥାନାରେ ଆପଣ କେମିତି ଚାଲି ଆସିଲେ?
ହଁ, ଏଇଟା ହଉଛି କୋର୍ଟରୁ ଆସିଥିବା ଆଣ୍ଟିସିପେଟରୀ ବେଲ୍ ଅର୍ଡର। ବୋଧହୁଏ ୟାରି ବଳରେ ଜହର ବାବୁଙ୍କୁ ଥାନାରୁ ରିଲିଜ କରିଦେଇ ପାରିବ।
ଆପଣ ତାହେଲେ ରମଣୀ ରଞ୍ଜନଙ୍କ ଆଡଭୋକେଟ?
ଚକୁଳି ଖାଇବା ଲୋକ, ବିନ୍ଦଗଣ କିଛି ଦରକାର ନାହିଁ। ଜହର ବାବୁ, ଆସନ୍ତୁ।
ଏତେବେଳେ ମୋ ବେଳାଟା ଭଲ ପଇଲା।
ଆରେ ଆସନ୍ତୁ।
ଆଉ ତୋ ବେଳାଟା ବିଲକୁଲ ଖରାପ ପଡ଼ିଗଲା ବିଜୁ, ଅପେକ୍ଷା କର।
ସେପଟେ ନୁହେଁ ଭାଇ, ଏପଟେ।
ସବ୍ ଇନ୍ସପେକ୍ଟର, ଆରେ କଣ ଚାଲିଛି ଏଠି? ଆଡଭୋକେଟ ଛଗନ ଭୁଜବଳ ଆଗରେ ତମେ ତା କାନରେ ହାତ ଦେଇଛ, କୋର୍ଟ ଅର୍ଡର ତମେ ଅବମାନନା କରିଛ। ତେଣୁ ତମ ଅପରାଧର ଶାସ୍ତି ତମକୁ ହିଁ ଭୋଗ କରିବାକୁ ପଡିବ। ଦରକାର ପଡ଼ିଲେ ମୁଁ ତମକୁ କାଠଗଡ଼ାରେ ଛିଡ଼ା କରି।
Will you stop, Mister Barking Dog? ତମର ଏଇ ସାଧାରଣ ଜ୍ଞାନଟା ରହିବା ଉଚିତ ଯେ ବେଲ୍ ଅର୍ଡରରେ କାହାର ବେଲ୍ ହୁଏନି, ସେଥିପାଇଁ ଜଣେ ବେଲର ଦରକାର।
ଆଡଭୋକେଟ ଛଗନ ଭୁଜବଳ କଳା ଗୋଟି ଛାଡ଼ି ସେ କେବେ ଧଳା ଗୋଟିରେ ଚେସ୍ ଖେଳେନି ମିଷ୍ଟର ସବ୍ ଇନ୍ସପେକ୍ଟର। ଆଉ ମୋ କଳା ଗୋଟି ଭିତରେ ରାଜା ନଥାଏ, କେବଳ ଥାଏ ରାଣୀ।
What nonsense!
Hello, Mister Sub Inspector, I am the bailor.
ଭାଉଜ, ତମେ?
ଶଳା ଦୁଃଖରେ ଭିଣେଇ ସିନା ସମବେଦନା ଜଣେଇଲେନି, ହେଲେ ଭାଇ ଦୁଃଖରେ ଭଉଣୀଟା ନିଶ୍ଚୟ ବ୍ୟସ୍ତ ହବ। ଏଇଟା ସ୍ତ୍ରୀ ଆଉ ପୁରୁଷ ଭିତରେ ତଫାତ।
ଏକ୍ଜାକ୍ଟଲି। ପୁଅଟି ଯେମିତି ତା ବାପା ମା ପାଇଁ ବ୍ୟସ୍ତ ହୁଏ, କିନ୍ତୁ ବୋହୂଟି ହୁଏନି। ଏଇଟା ବୋଧ ହୁଏ ପୁରୁଷ ଆଉ ସ୍ତ୍ରୀ ଭିତରେ ତଫାତ।
ବିଜୁ!
ସବ୍ ଇନ୍ସପେକ୍ଟର ବିଜୟ ବଳିୟାର ସିଂ।
ଆଡଭୋକେଟ ଛଗନ ଭୁଜବଳର ସମୟ ଯଥେଷ୍ଟ ମୂଲ୍ୟବାନ। ତେଣୁ ଯେତେ ଶୀଘ୍ର ବେଲ୍ ବଣ୍ଡ ଉପରେ ଅସୀମାର ସିଗ୍ନେଚରଟା କରିନେଲେ ଆମେ ଆମ ପ୍ରୋଗ୍ରାମରେ ଯିବୁ।
ଏଇଟା ମୋ ନାଁରେ ଥିବା ଲ୍ୟାଣ୍ଡ ପ୍ରପର୍ଟିର ଖତିଆନ। କୁହନ୍ତୁ ସବ୍ ଇନ୍ସପେକ୍ଟର, କୋଉଠି ସିଗ୍ନେଚରଟା ଦେବାକୁ ପଡ଼ିବ?
ଠିକ ଅଛି, ଆସ।
ମା, ଜଲ୍ଦି ଜଲ୍ଦି ଦସ୍ତଖତ ମାରିଦିଅ। ବେଳାଟା ଭଲ ଅଛି, ପୁଣି ଖରାପ ପଡ଼ିଯିବ। ଏଇଟା ଭଲ ଅଛି।
ଆଡଭୋକେଟ ଛଗନ ଭୁଜବଳ ଉପସ୍ଥିତିରେ ତା ଆପଣାର ଲୋକର ବେଳ କେବେ ଖରାପ ପଡ଼େନି ଜହର ବାବୁ। ବରଂ ଖରାପ ବେଳଟାକୁ ଜୋର ଜବରଦସ୍ତ ସେ ଭଲ ବେଳାରେ ପରିଣତ କରିଦିଏ। କାରଣ ନାଁଟା ହଉଛି ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟାଏ ସଉକ। ଆସ ସୀମା।
ଶୁଣନ୍ତୁ ମିଷ୍ଟର ଛଗନ ଭୁଜବଳ, ଭେଜା ଖେଳରେ ଓସ୍ତାଦ ଦେଖାଉଥିବା ମୂର୍ଖଟାଏ ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଏ ସବ୍ ଇନ୍ସପେକ୍ଟର!
ଓକିଲାତି କରୁଛ, ବେଲ୍ ବଣ୍ଡରେ ୱିଟନେସର ସିଗ୍ନେଚରଟା ରହେ ବୋଲି ଏତିକି ଜାଣିନ ମିଷ୍ଟର ଛ ଛ ଛ
ସବ୍ ଇନ୍ସପେକ୍ଟର!
ରିଏଲି ଛଗନ, ଥାନା ଭିତରେ ତମେ ଯେମିତି ମ୍ୟାଜିକ୍ ଦେଖେଇଲ।
ପୋଲିସ ଅଫିସରଟା ବିଲକୁଲ ବୋକା ବନିଗଲା।
ନାଟା ଆଡଭୋକେଟ ଛ ଛ ଛ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟେ ସଉକ।
ରକ୍ତମୁଖ ବାଘ ଭଳି ସେ ଭାଇଙ୍କ ପଛେ ପଛେ ଲାଗିଯାଇଛି। ହେଲେ ଦି ଦିଟା ଘଟଣା ସେ ବିଲକୁଲ ଠକି ସାରିଲାଣି। କାଠ ଗାଡ଼ି ତିନିଟାକୁ ଅଟକେଇ ଦେଇ ମନେ ମନେ ଭାବିଥିଲା ଭାଇଙ୍କର କିଛି କ୍ଷତି କରିବ। ହେଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗାଡ଼ି ଗୁଡ଼ା ହ୍ୟାଣ୍ଡ ଓଭର ଯିବା ପରେ ଗାଡ଼ି ରିଲିଜ ପାଇଁ କିଛି ଅସୁବିଧା ହେଲାନି। ଆଉ ଜହରକୁ ଆରେଷ୍ଟ କରି ଭାବିଥିଲା
ଛୋଟ ମାଛଟାକୁ ଥୋପ କରି ବଡ଼ ମାଛଟାକୁ ଆଡ଼ିକି ଆଣିବା।
ୟେସ୍।
ସାମାନ୍ୟ ସବ୍ ଇନ୍ସପେକ୍ଟରଟାଏ, କେତେ ବା ବୁଦ୍ଧି ତାର। ଗହୀର ପାଣିରୁ ମାଛଟାକୁ ଧରିବାକୁ ହେଲେ ପାଣି ନୁହଁ, ପଙ୍କ ଭିତରକୁ ପଶିବାକୁ ପଡ଼ିବ।
ମୁଁ କିନ୍ତୁ ତାକୁ ଏତେ ବାଟ ଯାଇ ଯିବାକୁ ଦେବିନି ଛଗନ। ତାର ଆଉ ତା ପରିବାର ଅହଙ୍କାରକୁ ଭାଙ୍ଗିବା ପାଇଁ ତା ଦେହରୁ କେମିତି ସବୁଦିନ ପାଇଁ ବର୍ତ୍ତିଟା ଓହ୍ଲେଇ ଯିବ, ସେଇ ଖେଳଟା ଖେଳିବା ମୁଁ ଆରମ୍ଭ କରିବି।
ଆଉ ସେଇ ଖେଳରେ ବିଜର ଟୀକା ପିନ୍ଧିବା ଯେ ଏ ଆଡଭୋକେଟ ଛ ଛ ଛ ଛ ଛଗନ ଭୁଜବଳ। ଭୁଜ ବଳରେ ନୁହେଁ, ଭେଜା ବଳରେ ସେ ତମକୁ ପାହାଚ ଉପରେ ପାହାଚ ଆଗେ ନେଇ ଚାଲିବ।
Is it?
Any doubt?
ୱାଦା?
ୱା ନୋ ୱାଦା।
କଣ ହେଲା ଛଗନ, ହଠାତ୍ ହାତଟା ଫେରେଇ ନେଲ ଯେ?
ଜୀବନରେ ଆମେ ଥରୁଟିଏ ହାତ ଉପରେ ହାତ ରଖି କଥା ଦିଏ ନେଇ ହେଇଥିଲେ। ସେଠୁ ଯେତେବେଳେ ମୁଁ ହାରିଯାଇଛି, ଆଉ କେବେ ସେ ହାତ ସେ ଭୁଲ କରିବନି।
ଆଚ୍ଛା, ଅଭିମାନଟା ତାହେଲେ ଏଯାଏ ଯାଇନି। ବୁଝିଲ ଛଗନ, ତମ ଭଳି ଚାଲାକ ପ୍ରେମିକମାନେ ସୁନ୍ଦର ଡ୍ରାମା କରି ପ୍ରେମିକର ମନକୁ ଦୁର୍ବଳ କରିବାରେ ଓସ୍ତାଦ।
ମାନେ?
ତମ ହାତରେ ସିନ୍ଦୁର ପିନ୍ଧି ପାରିନି ଏଇଟା ଅବଶ୍ୟ ସତ, ହେଲେ ସତ କହିଲ, ଏ ଅସୀମା କଣ ତମକୁ କେବେ ଠକି ଦେଇଛି?
ନାଇଁ, ମାନେ
ଚୁପ୍! ଆଉ ଥରେ ଏମିତି କଥାବାର୍ତ୍ତା କଲେ ତମକୁ ଜମା ଧରା ଦେବିନି।
ଅସୀମା,
ଏମିତି ଗୋଟାଏ ଦିନ ଅଛି ଏ ଅସୀମା କଣ ତମ ଆବେଗକୁ ବୁଝିବାରେ କେବେ ଅବହେଳା କରିଛି?
ଅସୀମା,
ଏମିତି ଗୋଟେ ମୁହୂର୍ତ୍ତ ଅଛି ଏ ଅସୀମାକୁ ତମେ ଚାହୁଁଥିଲା ବେଳେ ଏ ଅସୀମା କଣ ତମଠାରୁ କେବେ ଦୂରେଇ ଯାଇଛି?
ନାଇଁ ଅସୀମା।
ଶୁଣ, ଏ ଅସୀମାର ମନକୁ ମନ ଯୋଡ଼ି ଦେହକୁ ଦେହ ଲଗେଇ ପ୍ରେମରୁ ପ୍ରଣୟର ଖେଳ ଖେଳିଲା ବେଳେ ତମେ କେବେ ଅନୁଭବ କରିଛ ଏ ଅସୀମା ଆଉ କାହାର ବୋଲି?
ଓ ଅସୀମା, ଅସୀମା।
ତମ ନିଜର ନୁହେଁ ବୋଲି?
ବୋହୂ!
କଣ ହେଲା?
ଭାବିଥିଲି ଲଜ୍ଜା ଆଉ ଭୟ ପାଇଁ ଭିତରକୁ ପଳେଇ ଯାଇଛ।
କାହିଁକି? ସେମିତି କିଛି ଭୁଲ କରିନି।
ବୋହୂ, ରାସ୍ତାର ବୁଲା କୁକୁରଟାକୁ ଦେଉଳ ଭିତରକୁ ଡାକି ଆଣି ଭୋଗ ଥାଳି ଯାଚି ଦେବାରେ କିଛି ଭୁଲ ନଥାଏ ବୋଧହୁଏ।
କଣ କହିବାକୁ ଚାହୁଁଛ ଆପଣ?
ନିଜ ସିନ୍ଦୁର ସହିତ ଛଳନା କରିବାକୁ ଯାଇ ସ୍ୱାମୀକୁ ପର କରି ପରପୁରୁଷକୁ ଆପଣାର କଲେ କୂଳବଧୂ ଆଉ କୂଳବଧୂ ହେଇ ରହେ ନା, ବାରବଧୂ ହେଇଯାଏ।
ବାବା!
ଏ ଟୋକାଟା କିଏ?
ଆଡଭୋକେଟ ଛ ଛ ଛ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟେ ସଉକ।
ହରାମଜାଦା ବଦମାସ, ଇଚ୍ଛା ହଉଛି ତୋ ତଣ୍ଟିଟାକୁ ଚିପି ଦେବାକୁ।
ତା ତଣ୍ଟି?
ବାହାର ବାହାର ବଗୁରୁ।
ଏ ବୁଢା, ଭେଜା ଖେଳର ମାଷ୍ଟରଟାକୁ ଭୁଜ ବଳ ଦେଖାଇବା ପାଇଁ ବାଧ୍ୟ କରନି, ତୋ ତଣ୍ଟିଟାକୁ ମୁଁ ଚିପି ଦେବି।
ଏ ବଦମାସ, ମତେ ନାଲି ଆଖି ଦେଖାଉଛୁ? ମତେ ନାଲି ଆଖି ଦେଖାଉଛୁ?
ହାତ ଧର, ହାତ ଧର।
ବାବା!
ମତେ ନାଲି ଆଖି ଦେଖାଉଛୁ? ମତେ ନାଲି ଆଖି ଦେଖାଉଛୁ? ମତେ ନାଲି
ପିଟି ଦେବି ଆକୁ। ଛଗନ, ଇଏ କଣ ହଉଛି? ବୁଢାଟାକୁ ମାରିଦବ ନା କଣ? ବୁଢାଟା ମରିଯିବ ଯେ।
ଥାଉ ଭାଉଜ ଥାଉ, ସେ ବୁଢା ମଣିଷଟାକୁ ମାରି ମାରି ଦରମରା କରିସାରିବା ପରେ ଆଉ ଦୟା ଦେଖାଅନି। ତମ ଦୟା ସେତିକି ଥାଉ।
ଥାଉ ଥାଉ ଥାଉ, ତମ ଆକ୍ଷେପର ଅର୍ଥ ମୁଁ ଠିକ ବୁଝିପାରୁଛି। ଘଟଣାକୁ ଭଲ ଭାବରେ ନ ବୁଝି ନ ସୁଝି ଅନ୍ୟକୁ ଦୋଷାରୋପ କରିବାର ତମର କୌଣସି ଅଧିକାର ନାହିଁ।
ଥାଉ ନା ଥାଉ, ଆଉ ଏତେ ବଡ ବଡ କଥା କହନା। ଦୋଷାରୋପ କରତେ ତତେ ଯେ କଥାଟା ବାଧି ଯାଉଛି। ତୁ ଏଠି କରୁଥିଲୁ କଣ? ତୁ ପୁରା ବୋହୂଟା, ତୁ ଏଠି ଠିଆ ହେଇଛୁ, ତୋରି ଆଖି ସାମ୍ନାରେ ଗୋଟେ ବାହାର ଲୋକ ତୋ ଶ୍ୱଶୁରକୁ ପିଟି ପିଟି ଦରମରା।
ସାରିଲାଣି, ତୁ ଏଠି ଠିଆ ହେଇ ଦେଖୁଛୁ? ତତେ ଧର୍ମ ସହିବ ତ? ତୁ ମଣିଷଠୁ ଜନ୍ମ ହେଇଛୁ ତ?
ଥାଉ ଶାନ୍ତି, ଥାଉ। କୋଉ ଶ୍ୱଶୁରର ଏମିତି ଭାଗ୍ୟ ଅଛି ଯେ ତା ବୋହୂ ତାକୁ ଲୋକ ଲଗେଇ ମାଡ଼ ମାରେ? କୋଉ ଶ୍ୱଶୁରର ଏମିତି ଭାଗ୍ୟ ଅଛି?
ଦେଖ ଅସୀମା, ତମ ନିମନ୍ତ୍ରଣ ରକ୍ଷା କରି ମୁଁ ତମ ଘରକୁ ଆସୁଥିଲି। ମୁଁ ହଉଛି ଏ ଘର ଅତିଥି। ଏ ଘରେ ମତେ ଯେମିତି ଅପମାନ ଦିଆଗଲା, ଏମିତିକି ମାଡ଼ ବି ଦିଆଗଲା, ଏସବୁକୁ ଏତେ ସହଜରେ ମୁଁ ହଜମ କରିପାରିବିନି।
ଛଗନ, ମୋ କଥା ଟିକେ ଶୁଣ।
ମୁଁ ଥାନାକୁ ଯିବି, ଏଫଆଇଆର ଦେବି, ଆଉ ତମେ ହବ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ଆଉ ତମେ ବି ଶୁଣିଯାଅ, ତମ ଭଳି ଗୋଟେ ଅମଣିଷ, ଗୋଟେ ପଶୁ କେବେ କାହା ଘରକୁ ନିମନ୍ତ୍ରିତ ଅତିଥି ହେଇପାରନ୍ତିନି। ଆଉ ଆଜି ତମେ ଏ ଘରର ମୁରବୀକୁ ହାତ ଉଠେଇ ଯୋଉ ଦୁଃସାହସ କରୁଛ, ତାର ପରିଣାମ ତମକୁ ଭୋଗିବାକୁ ହବ ହିଁ ହବ। ଏବେ ମୁଁ ମୋ ବୁଢା ବାପାକୁ ନେଇ ଥାନାକୁ ଯିବି, ଥାନାରେ ଏଫଆଇଆର କରିବି। ଆଉ ଭାଉଜ ହଉଛନ୍ତି ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନାଁଟା ଜାଣିନଥିଲେ ଏଫଆଇଆରଟା ଦବୁ କେମିତି? ନାଁଟା ହଉଛି ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟାଏ ସଉକ। ଆଉ ଯଦି ବାଜି ଖେଳିବାର ଇଚ୍ଛା ଥାଏ ତାହେଲେ ପୋଲିସ ଷ୍ଟେସନ ନହେଲେ କୋର୍ଟର କାଠଗଡ଼ାରେ ଦେଖା ହବ। ଆସୁଛି ଅସୀମା, ବାଏ।
ବାଏ।
Bye bye.
ତୁ ଅଲଗା କାହିଁକି ମତେ ଅଟକାଉଛୁ? ଏ ପନିକିରେ ଦେଇଥାନ୍ତି ଚୋଟେ, ସେଇଟାର ମୁଣ୍ଡଟାକୁ ଦିଖଣ୍ଡ କରିଦେଇଥାନ୍ତି। ହଉ, ଆସନ୍ତୁ ମୋ ପିଲାମାନେ, ତା ଛାତି ଭିତରୁ କଲିଜାଟା ଯଦି ଟାଣି ନ ଆଣିବେ ତାହେଲେ ମୁଁ ଜାଣିବି ସେମାନେ ମୋ ଗର୍ଭରୁ ଜନ୍ମ ହେଇନାହାନ୍ତି ବୋଲି।
ଶାନ୍ତି, ତମେ ଟିକେ ଚୁପ୍ ହୁଅ, ଚୁପ୍ ହୁଅ।
ମୁଁ ପିଇବି ନାହିଁ କାହିଁକି? ଆରେ କିଏ ମୋର ଏତେ ଆପଣାର ଅଛି? କିଏ ମୋର ଏତେ ଆପଣାର ଅଛି ମତେ ମନା କରିବା ପାଇଁ କି ମୁଁ ପିଇବି ନାହିଁ କାହିଁକି? ଆରେ ଅସୀମା, ଏଇ ଅସୀମା, ଆରେ ତମେ ମୋ ଫେରିବା ବାଟକୁ ଚାହିଁ ମତେ ଅପେକ୍ଷା କରୁଛ ନା କଣ? ନାଇଁ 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 ନାଇଁ, ମତେ ଅପେକ୍ଷା କରିବା ଦରକାର ନାହିଁ। ତମେ ଯାଅ, ଖାଇ ପିଇକି ରେଷ୍ଟ ନବ। ହେଲେ ମୁଁ ଖାଇବିନି। ମୁଁ ଆଜି ପେଟେ ମାଲ ପିଇଦେ। ଏ ଅସୀମା, ଆରେ ବାପା ଶୋଇଲେଣି ନା ଚେଇଁଛନ୍ତି?
ଥାଉ ଥାଉ ରେ କୁଳାଙ୍ଗାର, ଥାଉ। ସେ ବାପୁଟାକୁ ଆଉ ଏତେ ଭୟ କରନା, ସେଇଟା ମରିଗଲାଣି। ବାହାର ଲୋକ ଘର ଭିତରେ ପଶି ତାକୁ ପିଟି ପିଟି ମାରିଦେଲେଣି।
ଏ ଶାନ୍ତି, ଏ।
ମାରିଦେଲେଣି ତାକୁ।
ଏ ଶାନ୍ତି, ତମେ ଟିକେ ଚୁପ୍ ହୁଅ। କାହିଁକି ତମେ କାହାକୁ କଣ କହୁଛ? ଏଠି ତମ ନିଜ ବୋଲି କିଏ ଅଛି? କାହା ଉପରେ ଅଭିମାନ କରି ନିଜକୁ ନିଜେ କଷ୍ଟ ଦଉଛ? ଏଠି ତମ ନିଜର ବୋଲି କିଏ ଅଛି?
ନଥାନ୍ତୁ, ନଥାନ୍ତୁ ମୋର କେହି ନିଜର। ତମେ ଆସ, ଆସ ମୋ ସାଙ୍ଗରେ। ବାବୁକୁ ନେଇ ମୁଁ ଆଜି ଥାନାକୁ ଯିବି। ଥାନାରେ ବଡ ବାବୁଙ୍କ ହାତ ଯୋଡ଼ି କହିବି, ଦେଖନ୍ତୁ ଆଜ୍ଞା, ଗୋଟେ ବାହାର ଲୋକ ମୋ ଘର ଭିତରେ ପଶି ମୋ ସ୍ୱାମୀକି ପିଟି ପିଟି ଦରମରା କରିଦେଇଛି। ଆପଣ ସେଇଟାର ବିଚାର କରନ୍ତୁ, ଆପଣ ତାକୁ ଦଣ୍ଡ ଦିଅନ୍ତୁ। ଆସ, ଆସ ମୋ ସାଙ୍ଗରେ।
ନାଇଁ ଶାନ୍ତି, ନାଇଁ। କାହା ନାଁରେ ମୁଁ ଏଫଆଇଆର ଲେଖିବି?
ଆଉ ସେ ଏଫଆଇଆରରେ କେମିତି ଲେଖିବି ଯେ ଗୋଟାଏ ବଜାରୀ ଛତ୍ରା ଟୋକା ମୋ ଘରର କୂଳ ବୋହୂକୁ? ନାଇଁ ନାଇଁ ଶାନ୍ତି, ନାଇଁ, ଏ କଥା ମୁଁ ଲେଖିପାରିବିନି ଶାନ୍ତି, ଏ କଥା ମୁଁ ଲେଖିପାରିବିନି।
ଶୁଣୁଛୁ ଭାଇ, ବାପା କଣ କହୁଛନ୍ତି ଶୁଣିପାରୁଛୁ ତ?
ଅସୀମା, ଏ ଅସୀମା, ଘରେ କିଛି ଅଘଟଣ ଘଟିଛି? ଆରେ ମୁଁ ତମକୁ ବାରମ୍ବାର କହିଛି, ତମ ମନ ଇଚ୍ଛା ତମେ ଯୁଆଡେ ବୁଲୁଛ ବୁଲ। ଆରେ ଇଚ୍ଛା ହେଲେ ଘରକୁ ଫେର, ନ ଫେରିଲେ ନ ଫେର। ହେଲେ ଆମ ଘର ଭିତରେ କିଛି ଅଶାନ୍ତି ସୃଷ୍ଟି କର।
ଶୁଣ, କଟା ଘାରେ ତମେ ଆଉ ଚୂନ ଲଗାଅନି। ତମ ଚାଲାକ ମୁଁ ବେଶ ଜାଣେ।
ଅସୀମା!
ଶୁଣ, ମଦ ଖାଇ ଆଉ କେବେ ମୋ ବେଡରୁମକୁ ଯିବାକୁ ଚେଷ୍ଟା କରିବନି। ମୁଁ କବାଟ ବନ୍ଦ କରି ଶୋଉଛି। ଆଜି ରାତିଟା ତମେ ବାହାରେ କଟେଇ ନେବ।
ଭାଇ, ଏସବୁ କଣ ହଉଛି? ଏସବୁ ତତେ କଣ ଭଲ ଲାଗୁଛି?
ନାଇଁ, ମୁଁ ଟିକେ ଅଧିକ ମଦ ପିଇ ଦେଇଛି ତ।
ଆରେ ଇଏ ମାଟା ପୁରା ଛାତିକି ଚିରି ତତେ ବଳେଇ ବଳେଇ କ୍ଷୀର ପେଇଥିଲା। ତୋ ପେଟରେ ଆହୁରି ଏତେ ଶୋଷ ଥିଲା ରେ। ଆରେ ସେ ମଦ ଗୁଡା ପିଇ ତୁ ତୋ ଶୋଷ ମେଣ୍ଟାଉଛୁ।
ଏ ଶାନ୍ତି, କାହିଁକି ତମେ ତାକୁ କଣ କହୁଛ? ସେଇଟା ମଣିଷ ଅବସ୍ଥାରେ ଥିଲେ ତା ବାପା ମା ଆଗରେ ଆଜି ରାତିଟା ବାହାରେ କଟେଇବ ବୋଲି ତା ସ୍ତ୍ରୀ ତାକୁ ଏ କଥା କହିପାରିଥାନ୍ତା।
ଆଉ ସେ ସ୍ତ୍ରୀଟାର ଟିକିଏ ବୋଲି ଭୟ ଥିଲେ ଗୋଟେ ବାହାର ଲୋକକୁ ନେଇ ଘରକୁ ଆସିବାକୁ ସାହସ କରିଥାନ୍ତା।
ଆଉ ସେ ବଜାରୀ ଛତ୍ରଟା ବାପାଙ୍କୁ ମାରି ମାରି ଦରମରା କରିଥାନ୍ତା।
ଆରେ ଏତେ ତଳକୁ ଖସିଗଲୁ ତୁ, ଆରେ ଏତେ ଅମଣିଷ ହେଇଗଲୁ।
ତୁ ଶେଷେ ଗୋଟେ ଅଣପୁରୁଷ ହେଇଗଲୁ।
ହଁ, ମୁଁ ଗୋଟାଏ ଅଣପୁରୁଷା, ଗୋଟାଏ ଅଣପୁରୁଷା ମୁଁ। ଏକା ମୁଁ ନୁହଁ ଲୋ ବୋଉ, ତୋରି ଭଳି ମା ମାନେ ଯେତେ ସବୁ ମୋରି ଭଳିଆ ପୁଅ ଜନ୍ମ କରିଛନ୍ତି, ସେମାନେ ସମସ୍ତେ ଆଜି ଜଣେ ଜଣେ ଅଣପୁରୁଷା ହେଇଯାଇଛନ୍ତି। ଏ ସମାଜ, ଏ ଅନ୍ଧ ଆଇନ, ନାରୀ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ଆଜି ସେମାନଙ୍କୁ ଅଣପୁରୁଷା ସଜେଇ ଦେଇଛି। ଆରେ ସେମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ଆଉ ସେମାନଙ୍କୁ ପଦଟିଏ କଥା କହିଲେ ତମ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସ ତ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାକୁ। ହଳ ହଳ ବନ୍ଧା ଏଇ ପରିବାରଟା ସାରା କଟେଇବେ ଜେଲ ଭିତରେ ଜୀବନ। ୟା ପରେ ତୁ କହଲୋ ବୋହୂ, ପଙ୍ଗୁ ଅଥର୍ବ ଭଳି ହାତ ଗୋଡ଼ରେ ବେଡ଼ି ପକେଇ ମୁହଁଟାକୁ ଚୁପ୍ କରିବା ବ୍ୟତୀତ ମୁଁ ଆଉ କଣ କରିପାରିବି?
ଶୁଣିଲ, ଶୁଣିଲ ତ ଶାନ୍ତି, ଶୁଣିଲ? ତମ ଆଶା ଭରସାର ସକାଳଟା କେମିତି ଝଡ଼ ବର୍ଷାରେ କ୍ଷତ ବିକ୍ଷତ ହେଇଯାଉଛି। କାନ୍ଦିଲେ କିଛି ଲାଭ ହବନି ଶାନ୍ତି, କିଛି ଲାଭ ହବନି, କିଛି ଲାଭ ହବନି। ଧାରାର ବାହାଘର ପରେ ବିଜୁଟା ବାହା ହବନି ବୋଲି ଜିଦ୍ ଧରି ବସିଛି। ବସନ୍ତ ଆଉ ବୋହୂ ଭିତରେ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ କେମିତି ଛିଡି ଛିଡି ଗଲାଣି। ଏ ଘରଟା ଭିତରେ ଅଶାନ୍ତିର ନିଆଁଟା ଜଳିବାକୁ ଆରମ୍ଭ କଲାଣି। ଯଦି ବା ସେ ନିଆଁ ଭିତରୁ କେହି ଜନ୍ମ ନିଏ, ସେ କଣ ଠିକ ଭାବରେ ତମକୁ ଜେଜେମା ଆଉ ମତେ ଜେଜେବାପା ବୋଲି ଡାକି ପାରିବ? ଶାନ୍ତି, ମତେ ଲାଗୁଛି ଆମେ ଦେଖିଥିବା ସପନ ସେଇ ସପନ ହେଇ ରହିଛି, ସେ ସପନ ହେଇ ରହିଛି।
ବାପା, ଆପଣ କାହିଁକି ଏଣୁ ତେଣୁ ଗପୁଛନ୍ତି? ଯାଆନ୍ତୁ ବାପା, ଆପଣ ଟିକେ ବିଶ୍ରାମ ନେବେ। ବୋଉ, ବାପାଙ୍କୁ ନେଇ
ଚାଲ, ଭିତରକୁ ଚାଲ।
ବାସ୍, ବାପା ମାଙ୍କୁ ଖୁସି କରିବା ପାଇଁ ସେମାନଙ୍କ ମୃତ୍ୟୁ ପୂର୍ବରୁ ଏ ଘରେ କୁଆଁ କୁଆଁ ରାବ ଶୁଭିବା ଦରକାର। କିନ୍ତୁ ମୋ ସ୍ତ୍ରୀ କହୁଛି ପିଲା ଛୁଆର ମା ନ ହେଇ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ଦରକାର। ଆରେ ମୁଁ ତ ଏଠି ମଝି ମଣିଷଟା, ନା ହେଇପାରୁଛି ମୋ ବାପା ମାର, ନା ହେଇପାରୁଛି ମୋ ସ୍ତ୍ରୀର।
ଭାଇ, ଏ ଭାଇ, କଣ ତୁ ଏଣୁ ତେଣୁ ଗପି ଯାଉଛୁ? ତୁ ନିଜେ କଣ କହୁଛୁ ନିଜେ ବୁଝିପାରୁଛୁ ତ? ତୁ କଣ ଏତେ ଶୀଘ୍ର ତ ନିଜକୁ ଭୁଲି ଗଲୁ?
ଆରେ ନାଇଁ ରେ, କିଛି ମୁଁ ଭୁଲିନି। ଆରେ କାହାରି ପାଇଁ କିଛି ନ କରି ପାରିଲେ ବି ଏ ଭାଇ ତା ଭଉଣୀ ପାଇଁ ନିଶ୍ଚୟ କିଛି କରିବ। ତାକୁ ଲାଲ ପାଟ ଶାଢ଼ୀରେ ସଜେଇ ସବାରିରେ ବସେଇ ତା ଶାଶୁଘରକୁ ସେ ପଠେଇଦବ।
ଯାଉନୁ, ଏ ଘରର ପରିସ୍ଥିତି ଯାହା ହେଲାଣି, ଶାଶୁ ଘରର ସବାରିଟା ଦୁଆର ମୁହଁରେ ଲାଗିବା ଆଗରୁ ମଶାଣି ସବାରିଟା ଆଗ ଲାଗି ଯାଇଥିବ।
ବା ବା ବା, କଣ ବୋଲି ମୁଁ ତତେ ସମ୍ବୋଧନ କରିବି? ସବାରି ବାହକ ନା ଶବ ବାହକ? ସାଙ୍ଗ ନା ଇତିହାସ ଅଧ୍ୟାପକ ବସନ୍ତ ବଳିୟାର ସିଂ?
ବରଂ ଭଲ ହବ ଏଇଆ ସମ୍ବୋଧନ କର, ବାପା ମାଙ୍କର ଅଯୋଗ୍ୟ ଅପଦାର୍ଥ ପୁଅ, ସ୍ତ୍ରୀର ଅପାରଗ ଅଣପୁରୁଷା ସ୍ୱାମୀ, ମଦୁଆ ମାତାଲ ବସନ୍ତ। ମଦୁଆ।
ଏ ଭାଇ, ତୁ କାହାକୁ କଣ କହି ଯାଉଛୁ? ସିଏ ପରା ବିଭୁ ଭାଇ।
ବିଭୁ?
ହଁ, ତୋ ପିଲାଦିନର ସାଙ୍ଗ। କଲେଜରେ ପଢିଲା ବେଳେ ସବୁ ଛୁଟି ଯେ ତୋ ସାଙ୍ଗରେ ଆମ ଘରକୁ ଆସନ୍ତି, ସେ ବିଭୁ ଭାଇ ପରା। ଦିନ 2ଟା ବେଳୁ ଅପେକ୍ଷା କରି କରି ଏଇ ଘଣ୍ଟେ ହେଲା ସେ ବାହାରକୁ ଯାଇଥିଲେ।
ବସନ୍ତ।
ବିଭୁ।
ବସନ୍ତ।
ମାଇ ଦୋସ୍ତ, ମାଇ ଫ୍ରେଣ୍ଡ ବିଭୁ।
ବସନ୍ତ, ତୁ କେତେ ମଦ ପିଇଛୁ?
ବରଂ କହ ତୁ କେତେ ବିଷ ପିଇଛୁ।
ବସନ୍ତ।
ଆବେ ବିଷ ପିଇଛି ବେ, ବିଷ ପିଇଛି। ପାରିବାରିକ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ସବୁ ଯାକ ବିଷକୁ ନୀଳକଣ୍ଠ ପରି ମୁଁ ଏକା ଏକା ସବୁ ପିଇ ଦେଇଛି।
କିନ୍ତୁ କାହିଁକି ବସନ୍ତ, କାହିଁକି?
କଣ କରିଥାନ୍ତି? ଆବେ ମୋ ସ୍ତ୍ରୀଟା ମତେ ଖାତିର କରୁନି। ପାର୍ଟିଠୁ ପାର୍କ ଯାଏ ପରପୁରୁଷ ସହିତ ବୁଲି ବୁଲି ରାତି ଅଧରେ ଘରକୁ ଫେରୁଛି। ମୁଁ ପଚାରିଲେ ମୋ ମୁହଁରେ ଜବାବ ଦଉଛି। କେବଳ ସାହି ପଡ଼ିଶା ଜାଣିବା ଭୟରେ ବାଧ୍ୟ ହୋଇ ମୁଁ ବି ମୋ ପାଟିଟାକୁ ବନ୍ଦ କରିଦେଇଛି। କିନ୍ତୁ ଛକଠୁ ବଜାର ସବୁଠି ଆଲୋଚନା ହେଇସାରିବା ପରେ କ୍ଲାସ ରୁମରେ ପିଲାମାନଙ୍କର ମୋ ପ୍ରତି ସହାନୁଭୂତିର ଚାହାଣୀ ଦେଖି ମୁଁ ବାଧ୍ୟ ହୋଇ କଲେଜ ଯିବା ବି ବନ୍ଦ କରିଦେଇଛି।
ଆଉ ଏ ମଦ ଗୁଡ଼ିକୁ ପିଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ନୁହଁ?
ନାଇଁ, ଆରେ କିଛି ନହେଲେ ମୋ ନିଜ ସହିତ ନିଜେ ଛଳନା କରି କିଛି ଦିନ ତ ମୁଁ ବଞ୍ଚି ପାରିବି।
ନାଇଁ ବସନ୍ତ, ନାଇଁ, ତୁ ଯାହା କହୁଛୁ ଭୁଲ କହୁଛୁ। ଆରେ ତୋ ଠାରୁ କେବେ ମୁଁ ଏ ଆଶା କରିନଥିଲି। ତୁ ତ ଜାଣିଛୁ ମୁଁ ଲ ପଢୁଥିଲି। ଲ ପାସ୍ ପରେ family life of Indian culture ଉପରେ ମୁଁ ରିସର୍ଚ୍ଚ କରୁଛି। ଭାବିଥିଲି ତୁ କିଛିଟା ମୋତେ ସାହାଯ୍ୟ କରିବୁ, କିଛି ଦିନ ତୋ ସହିତ କଟିଯିବ, ଆଉ ବନ୍ଧୁ ପତ୍ନୀ ସହିତ ଥଟା ମଜା କରି ବେଶ କିଛି ଦିନ ଆରାମରେ କଟିଦେବି। ହେଲେ ଏଠି ଆସି ତୋ ଖବର ଶୁଣି ସାରିବା ପରେ, ତୋତେ ଦେଖି ସାରିବା ପରେ ମୁଁ ଭାବୁଛି ମୋ ଥେସିସ୍ର ଟପିକଟା ବଦଳେଇ ଦେଇଥିଲେ ବରଂ ଭଲ ହୋଇଥାନ୍ତା।
ଦେଖୁଛୁ, ଦେଖୁଛୁ ଭାଇ, ତୋର ଅବସ୍ଥା ଦେଖି ବିଭୁ ଭାଇ କେମିତି ଭାଙ୍ଗି ପଡୁଛନ୍ତି ଦେଖୁଛୁ ତ?
ଆବେ କାହାରି କିଛି ଦେଖିବା ଦରକାର ନାହିଁ।
ଭାଇ,
Leave me alone. Leave me alone. Leave me alone. ଆରେ ମୁଁ ପିଇବି ନାହିଁ କାହିଁକି? ଆବେ କିଏ ମୋର ଏତେ ଆପଣାର ଅଛି? କିଏ ମୋର ଏତେ ଆପଣାର ଅଛି ମତେ ମନା କରିବା ପାଇଁ କି? ମୁଁ ପିଇବି ନାହିଁ କାହିଁକି? ପିଇବି, ପିଇବି।
ଦେଖିଲ, ଦେଖିଲ ତ ବିଭୁ ଭାଇ, ଆମ ଘରର ପରିସ୍ଥିତି ସବୁ ନିଜ ଆଖିରେ ଦେଖିଲ ତ? ୟା ପରେ ତମେ କୁହ, ଏମିତି ଏକ କୁହୁଡ଼ି ନଈର କଳା ଭଉଁରୀ ଭିତରେ କେମିତି ମୁଁ ବଞ୍ଚି ପାରିବି? ତମରି କଥାରେ କେମିତି ମୋ ପାଦ ଦିଟାକୁ ମୁଁ ଶକ୍ତ କରି ରଖିପାରିବି?
ବ୍ୟସ୍ତ ହନା ବନାନୀ। ଘରୁ ଗଲା ପରେ ମୁଁ ସିଧା ବିଜୁ ପାଖକୁ ଯାଇଥିଲି। ଅସୀମା ଏ ଘରେ ଥିବା ଯାଏ ସେ ଏ ଘରେ ପାଦ ରଖିବନି ବୋଲି ଯେଉଁ ପ୍ରତିଜ୍ଞା କରିଥିଲା, ସେ ପ୍ରତିଜ୍ଞାକୁ ତାର ଭାଙ୍ଗିଦେବାରେ ମୁଁ କିଛିଟା ସଫଳ ହେଇଛି। ତା ଛଡ଼ା ମୁଁ ନିଶ୍ଚୟ ଅସୀମାକୁ ଭେଟିବି। ଯେମିତି ହେଲେ ମୋ ସାଙ୍ଗ ବସନ୍ତକୁ ମୁଁ ଅବାଟର କଣ୍ଟାବଣରୁ ବାଟକୁ ନିଶ୍ଚୟ ଫେରି ଆଣିବି।
ଯେତେ ବୁଝେଇଲେ ମୁଁ ମୋ ମନକୁ ଜମା ବୁଝେଇ ପାରିନି ବିଭୁ ଭାଇ। ମତେ କାହିଁ ଭାରି ଡର ଲାଗୁଛି, ଭାରି ଡର ଲାଗୁଛି।
ବନାନୀ,
ମୁଁ ତୁମର ଲୁହ ଟୋପି, ତୁମି ମୋ ଧାରେ ହସ। ମୁଁ ତୁମର ଲୁହ ଟୋପି, ତୁମି ମୋ ଧାରେ ହସ।
ଆଖି ପଲକରେ କିଛି, ମନ କାଗଜରେ କିଛି। ଆଖି ପଲକରେ କିଛି, ମନ କାଗଜରେ କିଛି। ଲେଖ ଲେଖ ଲେଖ।
ମୁଁ ତୁମର ନୀଳ ଖଇ, ତମେ ଜହ୍ନ ସରକାର। ମୁଁ ତୁମର।
ବେଳା ଭୂଇଁ, ତମେ ଢେଉ ସାଗରର।
ଲହରୀରେ ଖୋଜ, ଜୋଛନାରେ ଭିଜ, ଲହରୀରେ ଖୋଜ, ଜୋଛନାରେ ଭିଜ, ନୀଳିମାରେ ହଜ, ଫଗୁଣରେ ସଜ। ଫୁଲ ଫୁଟିବାର ବେଳା ମନେ ରଖ, ଫୁଲ ଫୁଟିବାର ବେଳା ମନେ ରଖ।
ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ। ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ।
ଏ ହେ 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 ହା ହା ହା। ମେଘ ସବାରିରେ ବରଷା ରାଣୀ, ଭିଜା ଓଢ଼ଣୀରେ ବିଜୁଳି ଠାଣି। ଓ ମେଘ ସବାରିରେ ବରଷା ରାଣୀ, ଭିଜା ଓଢ଼ଣୀରେ ବିଜୁଳି ଠାଣି।
ସରଗ ପାନିକି ସୁରୁଜ ରାଜା, ମୁରୁଜ ସେ ଜଟା ସପନ ଭିଜା। ସରଗ ପାନିକି ସୁରୁଜ ରାଜା, ମୁରୁଜ ସେ ଜଟା ସପନ ଭିଜା। ମୁଁ ପିଆସି ମରୁ ଭୂଇଁ, ତମେ ମରୁ ମରିଚିକା। ମୁଁ ତୁମର ମଲା ନଈ, ତମେ ହିମଗିରି ଶିଖା।
ସପନରେ ଭିଜ ମୌସୁମୀ ସାଜ, ସପନରେ ଭିଜ ମୌସୁମୀ ସାଜ, ମଳୟରେ ହଜ, ଯୌବନ ଖୋଜ। ପ୍ରେମ ଇନ୍ଦ୍ରଧନୁ ପରେ ରଙ୍ଗ ଆଠ, ପ୍ରେମ ଇନ୍ଦ୍ରଧନୁ ପରେ ରଙ୍ଗ ଆଠ।
ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ। ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ।
କେମିତି ଚିହ୍ନିବି ଏ ଚିହ୍ନା ମୁହଁ, ଛଳନା ମନ୍ଦିରେ ଅବୁଝା ଦିଅ।
କେମିତି ଚିହ୍ନିବି ଇଏ ଚିହ୍ନା ମୁହଁ, ଛଳନା ମନ୍ଦିରେ ଅପୂଜା ଦିଅ।
ବନାନୀ ବୁକୁରେ ଛାଇଆ ଲୁହ, ଛାଇଆ ଲୁହରେ ହସ ନା ଲୁହ। ବନାନୀ ବୁକୁରେ ଛାଇଆ ଲୁହ, ଛାଇଆ ଲୁହରେ ହସ ନା ଲୁହ।
ମୁଁ ତ ମିଠା ନିଦଟିଏ, ତମେ ସପନ ନାୟିକା। ମୁଁ ତ ମିଠା ଗୀତଟିଏ, ତମେ ସଫଳ ଗାୟିକା। ମିଠା ସୁରେ ହଜ, ସୁରଭିରେ ଭିଜ। ମିଠା ସୁରେ ହଜ, ସୁରଭିରେ ଭିଜ। ଚନ୍ଦନରେ ସଜ, ସିନ୍ଦୁରରେ ଖୋଜ। ଥରେ ଭାବିନିଅ ନବବଧୂ ରୂପ, ଥରେ ଭାବିନିଅ ନବବଧୂ ରୂପ।
ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ। ମୁଁ ତୁମର ଲୁହ ଟୋପି, ତୁମେ ମୋ ଧାରେ ହସ।
ହେ, ହେ, ଆହା,
ବନାନୀ, ବନାନୀ, ଆଲୋ ସଞ୍ଜ ଦବୁ ଆ।
ଯାଉଛି ବୋଉ।
ଆରେ କାହା ବେଳା କଣ ପଡ଼ିବ ମୁଁ କହିପାରୁନି, ହେଲେ ବିଜୁ ବେଳାଟା ବିଲକୁଲ ଖରାପ ପଡ଼ିଗଲା ବୋଲି ଜାଣ। ପୁଅ କଳା ତମ୍ପ ଭଳି ଫ ଫ ହଉଛି। ଇଏ ଜହର ପାତ୍ରକୁ ଚିହ୍ନିନି। ଏମିତି ପଦ୍ମ ତୋଳା ପଢିବେ ପୁଅ ନାଚି ନାଚି ଥକି ଯିବ।
ତା ନାଚ ଦେଖିବା ଯାଏ ମୁଁ ଅପେକ୍ଷା କରିବିନି। କଟା ଘାରେ ଚୂନ ମାରି ସେ ମୋ ଦେହରେ ନିଆଁ ଲଗେଇ ଦେଇଛି। ଏପାରି ନହେଲେ ସେପାରି। ବନ୍ଧୁତ୍ୱର ଦୋହାଇ ଦେଇ ରମଣୀ ବାବୁ ଯଦି କିଛି ଆଗ ପଛ ବିଚାର ନ କରନ୍ତି, ମୋର କିନ୍ତୁ ଛାଡ଼ିବାର ନାହିଁ। ଯୋଉ ହାତରେ ସେ ମୋ ମୁହଁକୁ ଟଙ୍କା ଫୋପାଡ଼ିଥିଲା, ତାର ସେ ହାତ ଦିଟାକୁ କରତରେ କାଟି ଟିକ ଟିକ କରି ମୁଁ ଫିଙ୍ଗି ଦେବି।
ବା ବାପା ବା, କରତରେ କାଠ କାଟୁ କାଟୁ ମଣିଷ କାଟିବା ଅଭ୍ୟାସ କରିଦେଲ ନା?
ହଁ ହଁ, ସେଭଳି ଅହଙ୍କାରୀ ମଣିଷର ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ପୋଲିସ ଚାକିରିଟା କରିଛି ବୋଲି ବିଲକୁଲ ଅନ୍ଧ ହେଇଯାଇଛି। ଥାନା ଭିତରେ ସେ ମତେ ଗୋଟେ ଅପରାଧୀ ଭଳି ବ୍ୟବହାର କରିଛି। ତା କଥାର ଜବାବ ମୁଁ ଦେବି ହିଁ ଦେବି। ଆଉ ତୁ ଯଦି କିଛି ପ୍ରତିବାଦ କରୁ।
କଣ କରିବ? କଣ କରିବ ମୋର? ପିତୃତାର ଦୋହାଇ ଦେଇ ମତେ ତ ବିଜୁ ପାଖରୁ ଛଡେଇ ଆଣିଲ, ଆଉ ଏ ମା ଛେଉଣ୍ଡ ହରିଣ ଛୁଆଟାକୁ ବାଘ ଗୁଫା ଭିତରକୁ ଠେଲି ଦେଇ ଅପେକ୍ଷା କରିଛ ଦେଖିବାକୁ ବାଘ ଦାନ୍ତରେ ଝୋଡ଼ି ହେଇ କୋଉଦିନ ସେ କରୁଣ ଆର୍ତ୍ତନାଦ କରିବ। ଆଉ ୟା ପରେ ଆଉ କଣ କରିପାରିବ ମୋର?
ଏ ଧାରା, କାହିଁକି ଜାଣି ଶୁଣି ବେଳାଟାକୁ ଖରାପ କରୁଛୁ କହିଲୁ?
ଧାରା ମରି ଯାଇଛି ଜହର ବାବୁ।
ମାମୁଁ ନୁହଁ ବାବୁ?
ହଁ ହଁ ବାବୁ, ବରଂ ଧାରା ଚୌଧୁରାଣୀ ବୋଲି କୁହ। ହଁ ଶୁଣ, ବିଜୁରେ ତମେ ଯଦି ସାମାନ୍ୟତମ କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଚୌଧୁରୀ ରମଣୀ ରଞ୍ଜନ ଠାରୁ ହାତ ପତେଇ ପୁରସ୍କାରଟା ନେଇପାର, ହେଲେ ଧାରା ଚୌଧୁରାଣୀ ହାତରୁ ଚାବୁକ ପ୍ରହାରଟା ହାତ ପତେଇ ନୁହଁ ପିଠି ପତେଇ ନବାକୁ ହବ।
କିନ୍ତୁ ଚୌଧୁରୀ ବଂଶର ଚାବୁକ କେବଳ ପୁରୁଷମାନଙ୍କ ହାତରେ ଶୋଭା ପାଏ, ନାରୀମାନଙ୍କ ହାତରେ ନୁହେଁ। ସେ ଚାବୁକ ନାରୀ ପୁରୁଷ, ଚାକର ମ୍ୟାନେଜର, ଚାକରାଣୀ ସାନ୍ତାଣୀ କିଛି ବୁଝେ ନା। ସେ ଚାବୁକ କେବଳ ରକ୍ତ ଖୋଜେ, ଆଉ ସେଇ ରକ୍ତରେ ହୋଲି ଖେଳି ଚୌଧୁରୀ ବଂଶର ଉତ୍ତର ପୁରୁଷ ଖାଲି ବିଜୟର ଅଟ୍ଟହାସ୍ୟ କରେ।
କାହିଁକି ତା କଥା ଧରି ବସୁଛନ୍ତି ଆଜ୍ଞା? ଆପଣଙ୍କ ହାତରୁ ସିନ୍ଦୁର ଟୋପାଏ ପିନ୍ଧିଛି, ସେଇଟା ହଉଛି ତାର ଭାଗ୍ୟ ଫଳ।
କିନ୍ତୁ ସେଇ ଭାଗ୍ୟ ଫଳକୁ ନିଜ ଅଧିକାରରେ ଗୁଣନ କରି ନିଜ ଅହଙ୍କାରରେ ହରଣ କଲେ ଭାଗଫଳ ଶୂନ ହେଇଥାଏ। ଆଉ ଏମିତି ଏକ ଅଙ୍କ କଷୁଥିବା ନାରୀକୁ ପାଗେଳି ନୁହେଁ, ବରଂ ପିମ୍ପୁଡ଼ି କୁହାଯାଏ। ପରଲଗା ପିମ୍ପୁଡ଼ି, ଯିଏ ନିଆଁରେ ପୋଡ଼ି ମରିବା ପାଇଁ ଆପେ ଆପେ ଧାଇଁ ଆସେ। ଆଉ ସେମିତି ଏକ ପରଲଗା ପିମ୍ପୁଡ଼ି ହଉଛି ତୋ ଝିଅ ଧାରା।
ଆଜ୍ଞା, କାହିଁକି ତା କଥା ଧରୁଛନ୍ତି? ଏଇ, ତୁ ଭିତରକୁ ଯାଉନୁ।
ନା, ବରଂ ତମେ ବାହାରକୁ।
ଏ ଧାରା, ଚୌଧୁରୀ ବଂଶର କୂଳ ବହୁ ସ୍ୱାମୀ ଆଗରେ ଏତେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି କି କାହାରିକୁ ନିର୍ଦ୍ଦେଶ ଦିଅନ୍ତିନି। ଏଇଟା ହେଲା ଚୌଧୁରୀ ବଂଶର ପରମ୍ପରା। ଏ ଜହର, ତମେ ବର୍ତ୍ତମାନ ଆଡଭୋକେଟ ଛଗନ ପାଖକୁ ଯା।
ଆଜ୍ଞା।
ତା ପାଖରୁ ଆଇନର ଫାଶୀ ଦଣ୍ଡ ଆଣିଲେ ଏ ଚୌଧୁରୀ ଉଆସର ଚୌହଦି ଭିତରେ ସବ୍ ଇନ୍ସପେକ୍ଟର ବିଜୟର ଫାଶୀ ଦେବା ପର୍ବଟା ଆରମ୍ଭ ହବ। ଯାଅ।
ଯାଉଛି ଆଜ୍ଞା। ବେଳାଟା ଖରାପ ପଡ଼ିଗଲା, ଆଗରୁ ମୁଁ ଆଭାସ ପାଉଥିଲି। ବିଲକୁଲ ବେଳା ଖରାପ ପଡ଼ିଗଲା। ଆପଣ ଅପେକ୍ଷା କର।
ନା, ବାପା ଯାଇପାରିବେନି।
ମତେ ଅଟକେଇବାକୁ ତୁ କିଏ? ତୋ ବୁଦ୍ଧିରେ ମୁଁ ବାଟ ଚାଲିବି?
ମୁଁ ତମକୁ କହିଦଉଛି ବାପା, ତମେ ସେ କଥାରେ ମୁଣ୍ଡ ଖେଳାଅନି।
ଓ stop it! ଆବେ ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ମୋ ସମିଲରେ କାମ କରୁଥିବା ତୁ ହଉଛୁ ନା ଶ୍ରମିକ ଝିଅ। ଆଉ ଏଇଟା ଭୁଲିଯିବୁନି, ଇଏ ଚୌଧୁରୀ ଉଆସରେ ସିନ୍ଦୁରର ସମ୍ପର୍କ ଅପେକ୍ଷା ରକ୍ତର ସମ୍ପର୍କ ବେଶ ପ୍ରାଧାନ୍ୟ ଦିଆଯାଏ। ଏ ଜହର, ତମେ ଅଗଣିକୁ ସାଥିରେ ନେଇକି ଯାଅ। ବଳେ ବଳେ କୌଶଳ ଯେମିତି ହେଲା କାହିଁକି ସବ୍ ଇନ୍ସପେକ୍ଟର ବିଜୟକୁ ଆଣି ମୋ ଉଆସରେ ହାଜର କରାଅ। ଆଉ ଯଦି ତମେ ସେତିକି କରି ନ ପାରିବ, ତାହେଲେ ନିଜ ଫାଶୀ ଦଉଡ଼ିଟା ନିଜେ ତିଆରି କରିବା ଆରମ୍ଭ କରିଦବ। ଯାଅ।
ଯାଉଛି ଆଜ୍ଞା।
ବାପା।
ଯଦି ବିଜୟ ବଳିୟାର ସିଂହ ଉଚିତ ଶିକ୍ଷା ଦେଇ ନପାରେ, ଆପଣଙ୍କ ସାମ୍ନାକୁ ମୁଁ ଆଉ ଆସିବିନି। ଏ ଚାଲ।
ନାଇଁ ବାପା, ତମେ ଯାଅନି, ତମକୁ ମରଣ।
ଆବେ ଶୁଣ, ଯେଉଁ ସ୍ତ୍ରୀ ନିଜ ମଥାର ସିନ୍ଦୁର ସହିତ ବେଇମାନି କରି ପ୍ରେମିକର ଟିକିଲିକୁ ଆଦର କରେ, ତାକୁ ଦୋଚାରୁଣୀ କୁହାଯାଏ। ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ଆଗରେ ପରପୁରୁଷ କଥା ଚିନ୍ତା କରେ, ତାକୁ ବିଟପି କୁହାଯାଏ। ୟା ପରେ ତୁ ଯଦି ବିଜୟ ପାଇଁ ବ୍ୟସ୍ତ ହୋଇ ପଡ଼ିବୁ, ତାହେଲେ ମୁଁ ବି ବ୍ୟସ୍ତ ହୋଇ ପଡ଼ିବି। ମୋର ହିତାହିତ ଜ୍ଞାନ ସବୁ ଭୁଲିଯିବି। ଶେଷରେ ତୁ ହିଁ ବଳି ପଡ଼ିବୁ ଧାରା, କେବଳ ତୁ ହିଁ ବଳି ପଡ଼ିବୁ।
ବଳି ପଡ଼ିବାର ମୋର ଡର ନାହିଁ କି ବିଜୁ ପାଇଁ ଚାବୁକ ସହିବାର ମୋର ଦୁଃଖ ବି ନାହିଁ।
ଦୁଃଖ ତୁ ତ ନିଶ୍ଚୟ କରିବୁ, କାରଣ ପ୍ରଥମ ଦୁଃଖ ପ୍ରେମିକର ମୃତ୍ୟୁ, ଦ୍ୱିତୀୟ ଦୁଃଖ ତୋ ବାପାର ମୃତ୍ୟୁ, ଆଉ ତୃତୀୟ ଦୁଃଖ ତୋର ଅପମୃତ୍ୟୁ।
ଅପମୃତ୍ୟୁ ତ ମୋର ହେଇସାରିଛି, କିନ୍ତୁ ମୃତ୍ୟୁ ହବ ସେଇଦିନ ଯୋଉଦିନ ସମାଜ ଆଗରେ ତମରି ଭାଷାରେ ଇଏ ଚୌଧୁରୀ ଉଆସ ଚୌହଦି ଉପରେ ଚିତ୍କାର କରି ପ୍ରମାଣ କରିଦେବି ଯେ ତମେ ଗୋଟାଏ ଅଣପୁରୁଷ।
ବନ୍ଦ କର ସେ ଅଣପୁରୁଷର ନାଟକ। ଅଣପୁରୁଷା, ଅଣପୁରୁଷା, ଅଣପୁରୁଷା। କିଏ କହୁଛି ମୁଁ ଅଣପୁରୁଷା? କିଏ କହିପାରିବ ମୁଁ ହଉଛି ନା ପୁରୁଷ ବେଶୀ ଶିଖଣ୍ଡୀ? ଆଉ କିଏ କହିବ ମୁଁ ନପୁଂସକ କ୍ଳୀବ ଅଥର୍ବ ଚନ୍ଦ୍ରସେନା?
ନା, କେହି ବି କହିପାରିବେନି। କାରଣ ନା ତମେ କ୍ଳୀବ, ନା ନପୁଂସକ, ନା ତମେ ଅଣପୁରୁଷା, ନା ତମେ ଶିଖଣ୍ଡୀ, ନା ତମେ ଚନ୍ଦ୍ରସେନା। ଏ ଅହଲ୍ୟା ଆଉ ଏବେ ଖାଲି ଶୁଣୁନି, ଶୁଣିବା ଠାରୁ ବେଶୀ କହୁଛି। ଆଉ ଏଇଟା ହଉଛି ଚୌଧୁରୀ ବଂଶର ନୂଆ ପରମ୍ପରା। ବରଂ ତମେ ମତେ ବଧେଇ ଜଣେଇବା କଥା, କାରଣ ତମକୁ ନପୁଂସକ ଅଣପୁରୁଷା ଦୋଷରୁ ମୁକ୍ତ କରି ଏ ସମାଜର ଗୁଜବ ଗୁଞ୍ଜରଣକୁ ଚୁପ୍ କରେଇ ଦେଇ ତମ ପାଇଁ ଆଣି ଦେଇଛି ଏ ସନ୍ତକ। ଏ ପ୍ରମାଣ, ଏ ଉଦାହରଣ, ନା ମୁଁ ବନ୍ଧ୍ୟା, ନା ତମେ ଅଣପୁରୁଷ।
ବାह ବାପା, ବାହ! ଚୌଧୁରୀ ବଂଶର ପୁରୁଷତା ଉପରେ ଥାପଡ଼ ଲଗେଇ ଦେଇ ଗୋଟେ ଉଚିତ ଶିକ୍ଷା ଦେଇଦେଲ। ବାହ ବାପା, ବାହ!
ବାହ ଧାରା ବାହ! ତୁ ଭାବିଛୁ ତମ ଦି ଜଣ ନାଟକକୁ ମୁଁ ଅନ୍ଧ ଦର୍ଶକ ଭାବରେ ଗ୍ରହଣ କରିନେବି? ଆଉ ଅହଲ୍ୟା, ତୁ ଭାବିଛୁ ତୋର ଏଇ ଧାର କରା ଅନାଥ ଶିଶୁଟାକୁ ମୁଁ ନିଜ ସନ୍ତାନ ବୋଲି ମାନିନେବି? କୋଉ ସାହସରେ, କୋଉ ସାହସରେ ମତେ ବ୍ଲାକମେଲ କରିବାକୁ ଆସିଛୁ? ଆଉ କୋଉ ଦୁଃସାହସରେ ଏ ରମଣୀ ଅଞ୍ଚଳକୁ ସ୍ୱାମିତ୍ୱର ଦୋହାଇ ଦେଇ ଗୋଟା ଅବୈଧ ସନ୍ତାନ ପିତୃତ୍ୱ ଦାବି କରୁଛୁ? ଆଉ କୋଉ ସାହସ?
ବୈଧ ହଉ ବା ଅବୈଧ, ମୁଁ କହୁଛି ଏ ଛୁଆଟା ତମକୁ ମାନିବାକୁ ପଡିବ, ଏଇଟା ହଉଛି ତମ ରକ୍ତ। ଆଉ ତମକୁ ଗ୍ରହଣ କରିବାକୁ ପଡିବ, ଏଇ ଛୁଆଟା ହିଁ ଚୌଧୁରୀ ବଂଶର ଉତ୍ତରଦାୟକ। ଆଉ ତମକୁ ବିଶ୍ୱାସ କରିବାକୁ ହବ, ଏ ଅହଲ୍ୟା ଅସତୀ ହେଇବି ସତୀ।
ତୁ ଗୋଟାଏ ଅସତୀ, ଗୋଟାଏ ଦୋଚାରୁଣୀ, ଗୋଟାଏ ବେଶ୍ୟା। ଗୋଟାଏ ବେଶ୍ୟାର ପାଦ ଏ ଚୌଧୁରୀ ଉଆସରେ କେବେ ପଡ଼ିପାରିବ ନାହିଁ। ଏ ଧାରା, ପୋଛି ଦିଅ ତା ମଥାରୁ ସିନ୍ଦୁର। ଏଟାକୁ ବିଧବା ସଜେଇ ସାରିଲା ପରେ ଇଏ ବେଶ୍ୟାକୁ ରାତିର ରଜନୀଗନ୍ଧା ଭାବି ମୁଁ ଆଜି ବୃତ୍ତଚ୍ୟୁତ କରିବି। ପୋଛି ଦିଅ ତା ମଥାରୁ ସିନ୍ଦୁର, ପୋଛି ଦିଅ ସିନ୍ଦୁର।
ମତେ ତ ସିନ୍ଦୁର ପୋଛିବାକୁ ହବ, କାରଣ ଏ ସିନ୍ଦୁର ସଉତୁଣୀରୁ ସାଆନ୍ତାଣୀ ହବା ମଝିରେ ମତେ ବାଧା ଦଉଛି।
ନାଇଁ ଧାରା, ନାଇଁ।
ପୋଛି ଦିଅ ସେ ସିନ୍ଦୁର। ପୋଛି ଦିଅ ସେ ସିନ୍ଦୁର, ପୋଛି ଦିଅ। ବ୍ୟସ୍ତ ହୁଅନା ଅପା, ତମେ ଅହସ୍ୟ ଲେଖିଣୀ ହେଇ ରହିବ। ଦେଖ ରମଣୀ ରଞ୍ଜନ, ଅପାର ସିନ୍ଦୁର ପୋଛିବା ଆଗରୁ ମୁଁ କେମିତି ମୋ ନିଜ ମଥାରୁ ସିନ୍ଦୁର ପୋଛି ଦଉଛି। ତମେ ବଞ୍ଚି ଥାଉ ଥାଉ ତମ ଆଗରେ ପ୍ରଥମେ ମୁଁ ବିଧବା ହେଇଯାଉଛି।
ହାରାମଜାଦି, ରମଣୀ ରଞ୍ଜନ ସିନ୍ଦୁର ମର୍ଯ୍ୟାଦା କରି ତୁ ଆଜି ନିଜ ମୃତ୍ୟୁକୁ ନିଜେ ଡାକି ଆଣିଛୁ। ତୋତେ ମୁଁ ଆଜି ଛାଡ଼ିବିନି ହାରାମଜାଦି, ତୋତେ ଆଜି ଏଇଠି।
ଏଇଠି ହୁଅ। ଏ ପାଖରେ ଅହଲ୍ୟା ଗୋଟାଏ ପଥର, ସେ ପାଖରେ ଉଛୁଳା ନଈର ଧାରା। କୁଆଡେ ଯିବ ରମଣୀ ରଞ୍ଜନ? ନଈ ପହଁରା ତ ଶିଖିନ, ଯଦି ବା ଧାରାରେ ଭାସି ଭାସି ଆସି କୂଳରେ ଲାଗିଲ, ଇଏ ପଥର ଦେହରେ ପିଟି ହେଇ ତମ ସେ ମୁଣ୍ଡଟା ଦିଫାଳ ହେଇଯିବ ରାକ୍ଷସ।
ଚାହିଁ ଦେଖ ମହିଷାସୁର, ଏ ପାଖରେ ମହିଷା ମର୍ଦ୍ଦିନୀ ଦୁର୍ଗା, ସେ ପାଖରେ ଛିନ୍ନମସ୍ତା ଚଣ୍ଡୀ। ହାହାକାର କରିବାକୁ ବାଧ୍ୟ ତମେ। ଚିତ୍କାର କରି କୁହ, ଦୁଇ ବିଧବାଙ୍କ ସ୍ୱାମୀ ମୁଁ।
ତମେ ଅହଙ୍କାରୀ, ତମେ ଜୀବ।
ଅମଣିଷ,
ହଁ, ମୁଁ ଗୋଟାଏ ଅଣପୁରୁଷା, ଅଣପୁରୁଷା, ମୁଁ ଗୋଟାଏ ଅଣପୁରୁଷା, ଅଣପୁରୁଷା। ମୁଁ କିଛି ମାନେ ନା, କିଛି ମାନେ ନା, କିଛି ଜାଣେ ନା, କିଛି ଜାଣେ ନା, କିଛି ଭାବେ ନା, କିଛି ଭାବେ ନା। ମୁଁ ଖାଲି ଏତିକି ଜାଣେ, ଏତିକି ଜାଣେ, ଚୌଧୁରୀ ବଂଶର ରକ୍ତ ମୋ ଦେହରେ ପ୍ରବାହିତ ହେଇଛି, ପ୍ରବାହିତ ହେଇଛି। ମୁଁ ରାବଣ, ମୁଁ ରାବଣ, ମୁଁ ମହିଷାସୁର, ମହିଷାସୁର, ମୁଁ ଭସ୍ମାସୁର, ଭସ୍ମାସୁର। ଶେଷ କରିଦେବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାତାଳ। ଆଉ ଶେଷ କରିଦେବି ଇଏ ଅଣପୁରୁଷତ୍ୱ, ପୁରୁଷତ୍ୱ ଶେଷ କରିଦେବି।
ବାବୁ, ପୋଲିସ ଆସୁଛି ବାବୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ପଛପଟ ଦରଜା ଦେଇ ଆପଣ ପଳେଇ ଯାଆନ୍ତୁ।
ଛାଡ଼ିଦେ ସାରଥି, ମୁଁ ଏଟାକୁ ଶେଷ କରିଦେବି, ଛାଡ଼ିଦେ ସାରଥି।
ଆପଣ
ମୁଁ ଏଟାକୁ ଶେଷ କରିଦେବି, ଛାଡ଼ିଦେ, ଛାଡ଼ିଦେ, ଏଟା ଶେଷ କରିଦେବି। ସାରଥି, ଇଏ ଛୁଆଟାର ତଣ୍ଟିଟାକୁ ଚିପି ଦେଇ ଚୌଧୁରୀ ଉଆସର ବାହାରେ ଫୋପାଡ଼ି ଦିଆ। ଏଇଟାକୁ ଛାଡ଼ିବିନି, କଳଙ୍କିନୀ କେବେ ଏଇଟାକୁ।
ଜୀବନ ବଞ୍ଚାନ୍ତୁ। ସାନମା, ସାନମା।
କଣ ହେଇଗଲା ଧାରା? ତୋର ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ ତୋର? କଣ ହେଇଗଲା?
ମୋ ପାଇଁ ଜମା ବ୍ୟସ୍ତ ହୁଅନା ଅପା। ମୁଁ ପରା ତମ ସିନ୍ଦୁରର ଭାଗ ବସେଇଥିଲି।
ନାଇଁ ଲୋ ଧାରା।
ତମ ଆଖି ଲୁହ ମୋ ଉପରେ ପଡିବନି।
ଏ ଧାରା।
ତମେ ଏ କଣ କହୁଛ ସାନମା? ମା ପରା ତୁମକୁ ସାନ ଭଉଣୀର ସ୍ନେହ ଦିଅନ୍ତି।
ଅପା, ମଲା ଆଗରୁ ଗୋଟିଏ କଥା ଜାଣିବାକୁ ମୋ ପ୍ରାଣଟା ବିକଳ ହଉଛି।
ଧାରା, କହ ଧାରା, କହ।
ପିଲାଟା କାହାର?
ସାନମା, ସାନମା।
ମୁଁ ସେ ବିଷୟରେ କିଛି କହିପାରିବିନି।
କୁହ ମା।
ତୁ ମତେ ସେ ବିଷୟରେ କିଛି ପଚାରନି, ମୁଁ ସେ ବିଷୟରେ କିଛି କହିପାରିବିନି।
କେତେ ବିକଳ ହେଇ ପଚାରୁଛନ୍ତି, ଟିକେ କହିଦିଅ। କୁହ ମା, କୁହ।
ତମକୁ ମୋ ରାଣ।
କୁହ ମା।
ଏ ହଉଛି ପାପ ସମ୍ପର୍କର ପୁଣ୍ୟ ସନ୍ତକ। ଏଇଟା ହଉଛି ଚୌଧୁରୀ ବଂଶର ରକ୍ତ। ଯୋଉ କାଳ ରାତିରେ ମତେ ଘରୁ ବାହାର କରିଦିଆଗଲା, ରତିଟା ରାତି ସାରା ମତେ ଜଗି ବସିଲା। ଆଉ ଏମିତି ଗୋଟେ ଅଜଣା ଭୁଲରେ ଆମେ ଦୁହେଁ ଶିକାର ହେଲୁ ଯେ। ଏ ଧାରା, ଧାରା।
ତାହେଲେ ଏ ପିଲା ତାହେଲେ ଚୌଧୁରୀ ବଂଶର ମଉଡ଼ମଣି।
କାକା, ଆଉ ଡେରି କରନି,
ଯେତେ ଶୀଘ୍ର ପିଲାଟାକୁ ନେଇ ଏଠୁ ପଳେଇ ଯାଅ।
ନାଇଁ ଲୋ ଧାରା,
ସେ ନର ରାକ୍ଷସ ନଜରଟା ପିଲା ଉପରେ ପଡିଛି ମାନେ ତମେ ଗୋଟେ ମୁହୂର୍ତ୍ତ ବି ରୁହନି।
ନାଇଁ ଧାରା, ନାଇଁ, ତତେ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ କୁଆଡ଼େ ଯିବି ଧାରା?
ଯାଅ ପିଲାଟାକୁ ନେଇ।
ନାଇଁ ଧାରା, ଧାରା, ମୋ କଥା ଟିକେ ଶୁଣ ଧାରା। ଓହୋ,
ତମେ ପଳେଇ ଯାଅ ମା, ତମେ ପଳେଇ ଯାଅ। ସାନମା,
ସାରଥି କକା, ଏଣିକି ମୋର ଆଉ ଦୁଃଖ ନାହିଁ।
ସାନମା,
ଏ ଶାନ୍ତିରେ ମୁଁ ମରିପାରିବି। ମଲା ଆଗରୁ ଜାଣିଲି ଅପା ଭାଇ ଠାକୁର ଆଶାର ବାଡ଼ି ଖଣ୍ଡେ ଧରେଇ ଦେଇଛନ୍ତି।
ସାନମା,
ବାବୁ, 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 ସେ ବିଜୟ ବଳିୟାର ସିଂ ମୁଁ ସମିଲ ରେଡି କରିଛି ବାବୁ, ଶୀଘ୍ର ଆସନ୍ତୁ। ଏ ସାରଥି, ତୁ ଜାଣିଛୁ ସେ ବିଜୟ ବଳିୟାର ସିଂ ମୁଁ ସମିଲ ରେଡି କରିଛି। ବାବୁ କାହାନ୍ତି? ଆରେ ବାବୁଙ୍କ ପାଖକୁ
ବାପା,
ଧାରା, ତୋରି ଅବସ୍ଥା।
ବାପା, ମୋ କଥା ତ କେବେ ରଖିନ ହେଲେ ଆଜି ଗଲାବେଳେ ଗୋଟିଏ କଥା କହି ଯାଉଛି, ଧାରାଟା ଯାହା ହଉ ମୁକ୍ତି ପାଇଗଲା।
ଧାରା, ଧାରା, ଧାରା,
ଯେତେ ଶୀଘ୍ର ନର୍କପୁରୀ ଭିତରୁ ନିଜକୁ ମୁକ୍ତ କରିନିଅ।
ଧାରା, ମୁଁ ନିଜେ ସୁଖ କରିବି ବୋଲି ତତେ ମୁଁ ମଝି ନଈକୁ ଠେଲି ଦେଇଥିଲି, ହେଲେ ମୁଁ ଜାଣିନଥିଲି ଯେ ତୁ ପହଁରା ଶିଖିନୁ ବୋଲି।
ପହଁରା ମୁଁ ଠିକ ଶିଖିଥିଲି ବାପା, ହେଲେ ତମେ ଯୋଉ ନାଁରେ ମତେ ବସେଇ ଦେଇଥିଲ ସେ ନାଉରୀଟା ମତେ ଭଉଁରୀ ଭିତରକୁ ଠେଲି ଦେଲା।
ଧାରା,
ବାପା, ବାପା, ତମେ ତ ଆଉ ତମ ଝିଅକୁ ଉଦ୍ଧାର କରିପାରିବନି, ହେଲେ ଯୋଉ ରମଣୀ ରଞ୍ଜନ ତମ ଝିଅକୁ ନଈ ଭିତରକୁ ଠେଲି ଦେଇଛି,
ଧାରା, ଧାରା,
ତାକୁ ସେମିତି ନଈ ପାଣିରେ ବୁଡେଇ ବୁଡେଇ।
ଧାରା, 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 ଧାରା।
ବାବା,
ଯୋଉ ଶୈତାନ ତୋ ଜୀବନକୁ ନେଇ ଖେଳ ଖେଳିଛି, ତାକୁ ମୁଁ କେବେ ହେଲେ ଶାନ୍ତିରେ ବଞ୍ଚିବାକୁ ଦେବିନି। ତୋ ଜୁଇରେ ନିଆଁ ଦେବା ପୂର୍ବରୁ ତା ପାଇଁ ମୁଁ ଜୁଇ କାଠ ସଜାଡ଼ିବି। ମୁଁ ତାକୁ
Hands up!
Sir, sir, ଦୌଡ଼ି ଆସନ୍ତୁ ସାର୍। ଆଶ୍ରମର ନିୟମ କାନୁନ ସବୁ ନଷ୍ଟ ହେଲା ସାର୍। ମୁଁ ଆଉ ସମ୍ଭାଳି ପାରୁନି ସାର୍। ସାର୍, କେସଟା ମାଇନର ନୁହଁ ସାର୍, ବିଲକୁଲ ମେଜର ସାର୍।
କୁଆଡ଼େ ଗଲା ସେ?
ଆଇଲା।
ପୀର ମହାରାଜ, ପୀର ମହାରାଜ, ଓ ପୀର ମହାରାଜ, ଗଲା କୁଆଡ଼େ? ପୀର ମହାରାଜ, ଓ ପୀର ମହାରାଜ, 2 ବର୍ଷ ଆସି ହେଇଗଲା ମୋ ସାଙ୍ଗରେ ପାଲା ଲଗେଇଛି। ଆଜିର ଯଦି ସିଏ ମତେ ବାହା ନ ହବ, ଥାନାକୁ ଯାଇ ତା ନାଁରେ କେସ୍ କରିବି। ଗଲା କୁଆଡ଼େ ସେ? ପୀର ମହାରାଜ, ପୀର ମହାରାଜ, ଗଲା କୁଆଡ଼େ? ଏଇଠି ଲୁଚିଛୁ ନା? ଲୁଚିଲେ ଭାବୁଛୁ ମୁଁ ତ ଛାଡ଼ିଦେବି। ଆମ ସାଙ୍ଗରେ
ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ। ଆଜି ଯେମିତି ଜୋର କରି ତତେ ବର ବେଶରେ ସଜେଇଛି, ସେମିତି ଜୋର କରି ତୋ ହାତରେ ହାତ ଗଣ୍ଠି ପକେଇବି।
ଇଲୋ, ହାତଟା ଭଲ ଥିଲେ ସିନା ତୁ ହାତ ଗଣ୍ଠି ପକେଇବୁ।
ହାତ କଣ ହେଇଛି?
ଏ ହାତଟା ପା 3 ଦିନ ହେଲା ଖରାପ ହେଇଯାଇଥିଲା।
କଣ ହେଇଛି?
ଏ ଦେଖୁନୁ।
କଣ?
ଉଠୁ ଉଠୁ। ଏ ନାଇଁ, ଆଉ ଉଠୁନି।
କଣ ହେଲା? ମୋ ସାଙ୍ଗରେ ଚାଲାକି ଦେଖୁଛୁ? ଏଇନା ପରା ତା ହାତ ଭଲ ଥିଲା, ଅଫିସରେ ବସି ସମସ୍ତଙ୍କ ଡ୍ୟୁଟି ବିଷୟ ଲେଖୁଥିଲୁ। ଏଇ ସେଇଟା ତା ହାତଟା ଖରାପ।
ମୁଁ ଯାଉଛି, ଆସେ।
ସେଇଟା କଣ? କଣ ସେଇଟା?
ଏଇଟା କଣ? ତୁ କଣ ଜୀବନରେ କେବେ ଯାଇନୁ?
କଣ?
ଏ ଏକ କଣ ବୁଝିପାରୁନୁ ତୁ କି ଝିଅ ପିଲାଟା ହେଇଛୁ କଣ? ମତେ ଜୋରସୋର ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରିବିନି।
ନା ନା ନା, ଆଜି ତତେ ଛାଡ଼ିବାର ନାହିଁ। ତୁ ପରିସ୍ରା କରିବୁ ତ? ତୁ ଏଇଠି ପରିସ୍ରା କରିବୁ, ସେପଟେ ମୁହଁ ବୁଲେଇ ଛିଡ଼ା ହେବୁ।
କଣ କଣ କଣ? ତୁ ଝିଅ ପିଲାଟା ଛିଡା ହବୁ, ମୁଁ ପରିସ୍ରା କରିବି?
ହଁ।
ଏ ଅନାନି, ମୋର କଣ ପ୍ରେଷ୍ଟିଜ ନାହିଁ ନା?
ଶୀଘ୍ର ପରିସ୍ରା କର।
ଇଏ ଯାହା ହେଲାନି, ମତେ ଆଉ ଛାଡ଼ିବନି। ସାର୍ କୁଆଡ଼େ ଗଲେ? Sir, sir.
କଣ କଣ କଣ? ଇଏ କଣ ହଉ ତମର? ଇଏ କି ବେଶ ତମର? ଆଜି କଣ ଜନ୍ମଦିନ କି?
ସାର୍।
ଜନ୍ମଦିନ କି? ଇଏ କି ବେଶ?
ସାର୍, ମୋ ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଗଲାଣି ସାର୍।
ଝାଡ଼ା ପରିସ୍ରା ବନ୍ଦ ହେଇଗଲା?
ଓହୋ।
କାହିଁକି?
ଏ ଦେଖୁନାହାନ୍ତି, ମୋ ପେଟଟା କେମିତି ଫୁଲେଇ ଦେଇଛି ସାର୍। ସାର୍, ଦୟାକରି ମୋର ଟିକେ ମେଡିକାଲ ନେଇ ଚାଲନ୍ତୁ, ମୁଁ ଆଉ ସମ୍ଭାଳି ପାରିବିନି।
ବିଲକୁଲ ମିଛ କଥା ସାର୍, ତାର କିଛି ହେଇନି। ସେ କିଏ ବୁଝେ ମୋ ସ୍ୱାମୀଙ୍କ ଠାରୁ ମତେ ନେଇ ଆସିଲା। ମୁଁ ଏ କଥା ତମକୁ କେତେ ଥର କହିଲିଣି, ଆଉ ଯେତେ ଥର କହିଲିଣି ସେ ମତେ ବାହା ହେବା ନାଁ ଧରୁନି। ମୁଁ କଣ ଆଶ୍ରମରେ ମାତା ଭଳି ଜୀବନ କଟେଇବି?
ବାହା ହବୁ?
ହଁ।
ପାକିସ୍ତାନ ପଳଉନୁ।
ହଁ।
ପାକିସ୍ତାନ ପଳଉନୁ, ବାହା ହବୁ, ସେଇଥିରେ ବାହାଚୋରା ହେଇତ ରାଷ୍ଟ୍ରପତି ହେଇ ରହିଯିବୁ।
ଠିକ କହିଛନ୍ତି ସାର୍।
ହଁ?
ଏଇଟା ନିହାତି ବାଧ୍ୟ ଲୋକଟା ମତେ ମାଡ଼ି ବସି ଜୋର ଜବରଦସ୍ତ ପୋଷାକ ପିନ୍ଧେଇ ମୋ ଚରିତ୍ର ନଷ୍ଟ କରିଦେଇ ସାରିଲେଣି। ହଁ।
ଭାବିଛୁ ମତେ ଛାଡ଼ିଦେଲି ବୋଲି? ତୁ ମତେ ଆଜି ବାହା ହବୁ ତ ହବୁ, ତା ନହେଲେ ତ ଅବସ୍ଥା ଦେଖ।
ବାହା ହବୁ, ବାହା ହବୁ?
ହଁ।
ଏଇଟା ଆଶ୍ରମ ନା କଲ୍ୟାଣ ମଣ୍ଡପ?
କଣ ଭାବିଛି କେଜାଣି?
ତୁ କଣ ଭାବୁଛୁ ଏଟାକୁ? ଏଇଟା ଆଶ୍ରମ ନା କଲ୍ୟାଣ ମଣ୍ଡପ? ହଁ, ଖାଲି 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 ଆସିବା ଦିନ ଖାଲି ବାହା ହବା, ବାହା ହବା। ଆଜି ତୁ ତାକୁ ବାହା ହବୁ, ସିଏ କହିବ ଆଉ କାହାକୁ ବାହା ହବା ପାଇଁ, ଆଉ କିଏ କହିବ ମତେ ବାହା ହବା ପାଇଁ। ଗଲା ଆମ ଗୋଟେ ଆଶ୍ରମ କରିଛନ୍ତି ଯେତେବେଳେ ଖାଲି ବାହା ହବା ଆଉ।
ମୁଁ କଣ ସେଇଆ କହିଲି?
ତୋର ଆଉ କିଛି କହିବା ଦରକାର ନାହିଁ।
ଆଉ?
ନା, ତୋର ଯଦି ସଂସାର କରିବାକୁ ଇଚ୍ଛା ହଉଛି, ତାହେଲେ ତୁ ଗୋଟେ କାମ କର।
କଣ?
ତୋ ସ୍ୱାମୀକି ତୁ ଫୋନ କରି ଡକା, ସିଏ ଟିକେ ଆସୁ। ତମ ଭିତରେ କଣ ଭୁଲ ବୁଝାମଣା ହେଇଛି, ତମର ବୁଝାସୁଝା ହେଇ ତମେ ତୋର ଗାଁରେ ଯାଇ ସଂସାର କରିବ।
ଗାଁରେ ସଂସାର କରିବ, ହଁ।
ଏଠି ଏଟା ପା ଆଶ୍ରମ, ଏଠି ଏଇ ସେ କଥା ମୁଁ ବୁଝିବି, ତୁ ବ୍ୟସ୍ତ ହନା।
ସିଏ ମତେ ଆଉ ଗ୍ରହଣ କରିବେନି।
ତୁ ତୋ ସ୍ୱାମୀକି ଫୋନ କରି ଡକା। ତୁ ଯା, ଭିତରକୁ ଯା। କାନ୍ଦୁଛୁ କଣ? କି କଥା ଇଏ? କଣ କି ଲୋକ ଇଏ? ହଉ ମହାରାଜ, ତାଙ୍କ କଥା ବୁଝୁନା କାହିଁକି? କି ତମର ପୁଣି କଣ ହେଲା? ତ ମାରିବ କାହିଁକି? କହୁଥିଲ ପା ସମ୍ଭାଳିବ ଦାୟିତ୍ୱ ତମର, ଝିଅ ପିଲାଙ୍କୁ ସମ୍ଭାଳିବ ତମେ। ଯାଉ ନା, ସମ୍ଭାଳ ନା, ସମ୍ଭାଳ ତାକୁ, ସମ୍ଭାଳ, ଯାଅ ସମ୍ଭାଳ।
ଅନାନି ଫୁଲେଇ, ଏଇ ମାଇନର କେସଟାକୁ ତୁ କାହିଁକି ମେଜର କରୁଛୁ କହିଲୁ? ସାର୍ କହିଲା ପରେ ବି ସାର୍ଙ୍କ ପ୍ରତି ତୋର କ'ଣ ଭରସା ଆସୁନି? ଆସିବ ନା, ଯା ଭିତରକୁ ଯା, ଯାଉନା ଯା।
ୟାଣିକି ଯଦି ତୁ ମୋ ସହିତ କଥା ହେଇଛୁ, ମତେ ମାଇଲୁ ତଣ୍ଟିକି ଚିପି ଦେବି। ୟାଣିକି ମୋର ସବୁ କଥା ମୋ ସାର୍ ବୁଝିବେ।
କଣ? ମୁଁ ତୋ କଥା ବୁଝିବି?
ହଁ।
ମୁଁ ତୋ କଥା କଣ ବୁଝିବି? ନା ନା ନା, ମୁଁ ପା ଦୀକ୍ଷା ନେଇଛି।
ଗଲା, ତୁ ଦୀକ୍ଷା ନଷ୍ଟ
ନା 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 ନା, ଶୁଣୁ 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 ଶୁଣୁ, ତୋ କଥା ମୁଁ କିଛି ବୁଝିପାରିବି ନାହିଁ। ତୋ କଥା କଣ ଏତିକି ବୁଝିବି?
କଣ?
ତୋ ସ୍ୱାମୀ ପାଖରେ ତତେ ନେଇକି ପହଞ୍ଚେଇବି, ବାସ୍ ଏତିକି। ୟା ବ୍ୟତୀତ ଆଉ ମୁଁ କିଛି ବୁଝିପାରିବିନି।
ନା ନା ନା, ସେଇଟା ଅଣପୁରୁଷା ବୋଲି ମୁଁ ତାକୁ ଛାଡ଼ିକି ଆସିଲି।
କଣ?
ଏଇଟା ତ ଅଣପୁରୁଷା, ଦେଖୁଛ ତ ମତେ ବାହା ହଉନି। ସାରେ, ଶେଷରେ ଆପଣ ବି ଅଣପୁରୁଷା।
ତୁ ମେସିନ୍ ରଖିଛୁ କି? ମେସିନ୍ ରଖିଛୁ କି? ଜାଣିପାରୁଛୁ ସମସ୍ତେ ଅଣପୁରୁଷା ବୋଲି? ଆଉ ଯଦି ଜାଣିପାରୁଛୁ, ତୁ ମାତାଜୀ ହେଇଯାଉନୁ।
କଣ?
ମାତାଜୀ ହେଇଯାଉନୁ।
ହଁ, ସେଇଟା ସୁବିଧା ବାଟ।
ଯା, ଭିତରକୁ ଯା।
ହଉ, ଯାଉଛି। ତମେ ତ କହୁଛ ବୁଝ ବୋଲିକି, ତେଣିକି ତମ ଧର୍ମ ମୋ କର୍ମ।
ହଉ, ତୁ ଯା ଭିତରକୁ ଯା।
ଯାଉଛି।
ହଁ?
ଏଇ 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 ଏଇ।
ହଁ?
ତୋ ଜିନିଷ ସବୁ ନେଇକି ଗଲି, ନେଇଯା। ଯା ଯା, ଭରି ଗଲେ, ହଁ ଯା।
ଏଟାର ମୁଣ୍ଡ ଦୋଷ ଅଛି କି ଏଟାକୁ ମେଡିକାଲରେ ପଠେଇବାକୁ ପଡ଼ିବ ମୁଁ ଭାବୁଛି।
ହେ, ଏଇଟା ନିହାତି ବାଜ୍ୟ ସ୍ତ୍ରୀ ଲୋକଟା। ଆଉ ଆଶ୍ରମର ନୀତି ନିୟମ କିଛି ମାନୁନି। ବୁଝିଲେ ସାରେ, ଆଜି ଭିତରେ ଆମେ କିଛି ଅଖାଦ୍ୟଙ୍କୁ ହଟେଇଦେବା, ଧାନକୁ ରଖିବା, ଅଗାଡ଼ିଙ୍କୁ ବିଦା କରିଦେବା।
ଚିପିକି ଦେଖିଲଣି ନା କିଏ ଧାନ କିଏ ଅଗାଡ଼ି? ହଁ, ଚିପିକି ଦେଖିଲଣି ନା? କାହିଁକି ବାହା ହେବାକୁ କହୁଥିଲା, ବାହା ହେଇ ପଡ଼ିଲନି, କାଖ ହେଇକି ବୁଲିଥାନ୍ତ।
ଆଉ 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 କୁହନ୍ତୁନି ସାର୍, ଏଇ ମାଇନର କେସ୍ଟାକୁ ସେ ଏତେ ମେଜର କରିଦେବ ବୋଲି ମୁଁ କ'ଣ ଜାଣିଥିଲି ସାର୍? ସାର୍, ଆପଣ ଠିକ୍ ସମୟରେ ପହଞ୍ଚି ନଥିଲେ ମୋ ପ୍ୟାଣ୍ଟ ସାର୍ଟ ସବୁ ଖରାପ କରିଦେଇଥାନ୍ତା ପା।
ବୁଝିଲେ ବାପା ଧନ, ଏଇ କଥା ମୁଁ ତୁମକୁ ହଜାର ଥର କହିଛି, ପର ଘର ବୁଡ଼େଇବାକୁ ଚେଷ୍ଟା କରନା। ଆଉ ପର ଘର ବୁଡ଼େଇବାକୁ ଚେଷ୍ଟା କଲେ ପ୍ୟାଣ୍ଟ ରହିବନି, ଦିନେ ନଙ୍ଗଳା ହେଇକି ବୁଲିବ।
ଆଉ ଚାନ୍ସ ନାହିଁ ସାର୍। ଏଇ ଗାଲ ଚାପଡ଼ା ଖାଉଛି, କାନ୍ଧରକୁ ଉଠୁ ବସଉଛି, ଆପଣ ଗଣୁନାହାନ୍ତି।
କଣ କଣ କଣ?
କଣ?
ରୁହ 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 ରୁହ।
କଣ?
ରୁହ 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 ମହାରାଜ, ରୁହ।
ତମେ ସତ କହୁଛ, ଆଉ ଏ ଭୁଲ କେବେ କରିବନି?
ନା।
ଯଦି ଏ ଭୁଲ କର?
ଆପଣ କହିବା ପୂର୍ବରୁ ମୁଁ ଆଶ୍ରମ ଛାଡ଼ିକି ପଳେଇଥିବି।
କଥା ପକ୍କା?
ବିଲକୁଲ ପକ୍କା।
ହଁ।
ହଁ।
ମୋ ଦେହ ଛୁଇଁ କହିଲ।
ନାଇଁ ସାର୍, ମୋ ଦେହ ଛୁଇଁ।
ନା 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 ନା, ସେ କଥା ନୁହେଁ। ତମେ ମୋ ଦେହ ଛୁଇଁ କୁହ, ମୁଁ ଜାଣିବି ଆଉ ଏ ଭୁଲ କେବେ କରିବନି।
ସାର୍।
ନା।
ରୁବି, ହଁ, କ'ଣ ହେଇଛି? ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହେଇଛି। ଆଉ ତମେ ଗୋଟେ କାମ କର, ମୁଁ ତ ବର୍ତ୍ତମାନ ଯାଇପାରିବିନି, ମୁଁ ଯିବା ପର୍ଯ୍ୟନ୍ତ ତମର ସେ କଜିଆଟାକୁ ଟିକେ ଲିଙ୍ଗରିଂ କରିଦିଅ। କ'ଣ ହେଲା? ଲିଙ୍ଗରିଂ ମାନେ କ'ଣ ବୁଝିପାରୁନା? ଆରେ ମୁଁ ଯିବା ପର୍ଯ୍ୟନ୍ତ ସେ କଜିଆଟାକୁ ଟିକେ ଲଗେଇକି ରଖିଥାଅ। ପାରିବନି? ଆଉ ନହେଲେ ଗୋଟେ କାମ କରୁନା, ତମେ କୁହ ମୁଁ ବାପ ଘରକୁ ଯିବି, ମୋତେ 5 ଭରି ଓଜନରୁ ଗୋଟେ ସୁନାହାର ଆଣିଦିଅ, ଦେଇଦେବେ? ନହେଲେ ଆଉ ଗୋଟେ କାମ କର, ତମେ କୁହ ମୁଁ ଚୁଲି ପାଖରେ ବସି ରୋଷେଇ କରିପାରିବିନି, ନିଜେ ରୋଷେଇ କରି କରି ଖାଅ, ନହେଲେ ଗୋଟେ ଚାକର ଆଣ। କ'ଣ ହେଲା? ନିଜେ ରୋଷେଇ କରିକିରି ଖାଇଦେବେ? ଏ ବଡ଼ ଅଜବ ଲୋକ ସିଏ। କ'ଣ କଲେ ତମର ସେଇଟା ଲାଗି ରହିବ? ହଁ, ଆଉ ଗୋଟେ କାମ କର, ତମେ ସେ ରୋଷେଇ କରିକି ରଖିଦେଇଥିବେ, ସେ ତରକାରୀରେ ମେଞ୍ଚେ ଖଣ୍ଡ ଲୁଣ ପକେଇଦିଅ ଦେ, ପରିବାର ସାରା କେହି ଖାଇପାରିବନି, ଲାଗିଥିବ। ତାପରେ ମୋତେ ସମୟ ହେଲେ ମୁଁ ଯାଇ ନେଇ ଆସିବି। ଆଉ ହଁ, ରୁବି ରଖୁଛି, ଓକେ।
କ'ଣ ଲୁଣ ପକେଇଦେଲ ମହାରାଜ? ଲୁଣ ପକେଇଦେଲ?
କ'ଣ କରିବି ସାର୍, ପ୍ରକୃତିଟା ଛାଡ଼ି ହଉନି ଆଉ।
ପ୍ରକୃତି ଛାଡ଼ି ପାରୁନା? ହଉ, ଭଲ କଥା। ପ୍ରକୃତି ଛାଡ଼ି ନ ପାର, ଆଜିଠୁ ମତେ ଛାଡ଼ିଦିଅ।
ନା ସାର୍।
ଦେଖ, ତମ କଥା ତମର, ମୋ କଥା ମୋର। ମୁଁ ସତ କହୁଛି ମହାରାଜ, ତମ ମୁହଁ ଆଉ ଚାହିଁବିନି। ଆଜିଠୁ ମୁଁ ଯାଉଛି ଏଠୁ।
Sir, sir, sir.
କଣ?
ସାର୍।
ନା, ନା, ନା।
ଆଉ ଏଇ ସାର୍, କାନ ଧରିକି ଉଠି ବସଉଛି। ଏଇ ଆଉ ସେ ଭୁଲ।
କାନ ଧରିକି? ଏଇ ଟିକେ ଆଗରୁ ବା କାନ ଧରିକି ଉଠା ବସା ହଉଥିଲା। ଏ ସାଙ୍ଗେ ସାଙ୍ଗେ ମୋବାଇଲଟା ଧରିକି ଗୋଟେ ଜଣଙ୍କ ଘରେ ନିଆଁ ଲଗେଇଦେଲା। ସେ ସ୍ୱାମୀଟି ବିଚରା କହୁଛି କ'ଣ ନା ମୁଁ 5 ଭରିର ସୁନାହାର ଦେବି, ନିଜେ ରୋଷେଇ କରିକି ଖାଇବି। ତଥାପି ସେ ହତଭାଗାର ଦୁଃଖ ସରିଲାନି। ଶେଷରେ ସେ ରୋଷେଇ କରି ରଖିଥିବ, ସେ ତରକାରୀରେ କହୁଛି କ'ଣ ନା କଣ ଲୁଣ ପକେଇ ଦିଅ, ଘର ବଂଶରେ କେହି ଖାଇପାରିବେନି।
ମୋ କଥା ଟିକେ।
ଆଉ କଣ ବୁଝିବି?
ଆପଣ କାହିଁ ଏମିତି ହଉଛନ୍ତି?
ଆଁ?
ଏ ରଖନ୍ତୁ।
କ'ଣ?
ଏ ନିଅନ୍ତୁ।
କ'ଣ କଣ?
ଏ ମୋବାଇଲଟା ରଖିଲେ। ଏ ମୋବାଇଲ ଅଛି ବୋଲି ସିନା ଏତେ କଥା ହଉଛି। ଏ ମୋବାଇଲ ଥିବନି କି ଏତେ କଥା ହବନି। ଆପଣ ରଖନ୍ତୁ। ଆଉ ସେ ମୋବାଇଲ ମୋର ଦରକାର ନାହିଁ, ରଖନ୍ତୁ, ରଖିଲେ ସେଟା।
ଦେଖ ମହାରାଜ, ମୁଁ ସତ କହୁଛି, ଆଉ ଯଦି ଏ ପ୍ରକାର ଭୁଲ କେବେ କର, ମୁଁ ନିୟମ କରି କହୁଛି, ମୁଁ ଆତ୍ମହତ୍ୟା କରିଦେବି, ବାସ୍।
ସାର୍, କ'ଣ କହିଲେ ସାର୍? ଆପଣ ମୋ ପାଇଁ ଆତ୍ମହତ୍ୟା କରିବେ? ସାର୍, ଅନାଥ ଛୁଆଟେ ମୁଁ। ବାପା ମା ମରିଗଲା ପରେ ଆପଣ ତ ମୋତେ ଏଠିକି ନେଇ ଆସିଛନ୍ତି, ଆପଣ ତ ମୋତେ ପାଳି ପୋଷି ମଣିଷ କରିଛନ୍ତି। ମୋର ଏ ଟିକିଏ ଭୁଲ ପାଇଁ ଆପଣ ଆତ୍ମହତ୍ୟା କରିବେ ସାର୍? ସାର୍, ଏ ଦୁନିଆରେ ମୋର ଆଉ କିଏ ଅଛି ସାର୍? ସାର୍, ମୋତେ କଥା ଦିଅନ୍ତୁ ସାର୍, ମୋ ପାଇଁ ଆପଣ ଆତ୍ମହତ୍ୟା କରିବେନି ତ? ବରଂ ମୁଁ ଆପେ ଆପେ ପଳେଇବି।
ନାଇଁ ନାଇଁ ମହାରାଜ, ନାଇଁ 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 ମହାରାଜ, ନାଇଁ ନାଇଁ ନାଇଁ। ଦେଖ ମହାରାଜ, ମୁଁ ତୁମକୁ କଥା ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଆଶ୍ରମରେ ଅଛି ସେତେ ଦିନ ପର୍ଯ୍ୟନ୍ତ ତମେ ଆଶ୍ରମରେ ରହିବ।
ତାହେଲେ ମୁଁ ଆସୁଛି ସାର୍।
ଯା। କି ଖିମିଆ ଜଣା କେ ଜାଣେ ମହାରାଜକୁ, ମୋର ଏତେ ରାଗ ଅଭିମାନକୁ ପଦେ କଥାରେ ପାଣି ଫଟକା ପରି ମିଳେଇଦେଲା। କଣ ହେଇଛି?
ଏ ଡମରୁ, ସବୁ ସର୍ବନାଶ ହେଇଗଲା ଡମରୁ, ସବୁ କିଛି ଓଲଟ ପାଲଟ ହେଇଗଲା।
କଣ?
ସବୁ ଓଲଟ ପାଲଟ ହେଇଗଲା।
କଣ ହେଇଛି? କଣ ହେଇଛି? କଣ?
ସେ ଶୈତାନ ରମଣୀ ରଞ୍ଜନକୁ ମୁଁ ଗୋଟେ ଉଚିତ ଶିକ୍ଷା ଦେବାକୁ ଯାଇଥିଲି, ଆଉ ଯାଇଥିଲି ଏ ଛୁଆଟାକୁ ଚୌଧୁରୀ ବଂଶର ଉତ୍ତରଦାୟିତ୍ୱ ଆସନରେ ବସେଇ ଦେଇ ଆସିବି ବୋଲି। ହେଲେ
ହେଲେ କଣ ହେଇଛି? ହେଇଛି କଣ?
ସେ ଶୈତାନଟା ମତେ ଯେତେବେଳେ ଜୀବନରୁ ମାରିଦେବାକୁ ଚେଷ୍ଟା କଲା, ତା ବନ୍ଧୁକର ଗୁଳି ଆଗକୁ ତ ଧାରା ଦିଦିରେ ଚାଲି ଆସିଲା ରେ। ଅରେ, ବିଚାରଟା ମତେ ବଞ୍ଚେଇବାକୁ ଯାଇ ତା ନିଜ ଜୀବନଟାକୁ ସେଇଠି ବଳି ଦେଇଦେଲା।
ଅପା, ଧାରା ଦିଦି ତାହେଲେ ମରିଗଲେ?
ଆଉ ଜାଣିଛୁ ଡମ୍ବୁରୁ, ଧାରାକୁ ମାରି ସାରିବା ପରେ ସେ ରାକ୍ଷସଟା ନଜରେ ଛୁଆଟା ଉପରେ ପଡ଼ିଥିଲା। ସେ ଯେତେବେଳେ ୟାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା, ମୁଁ ପ୍ରାଣ ବିକଳରେ ସେଠୁ ଖସି ପଳେଇ ଆସିଲି। ହେଲେ ଡମ୍ବୁରୁ, ସେ ଲୋକଟାକୁ ମୁଁ ଯାହା ଜାଣିଛି, ସେ ନିଶ୍ଚୟ ମୋ ଛୁଆକୁ ମାରିଦେବା ପାଇଁ ଖୋଜି ବୁଲିବ। ମୁଁ କଣ କରିବି ଡମ୍ବୁରୁ?
ଅପା!
ବୁଦ୍ଧି ମତେ ଦେ, ମୁଁ କଣ କରିବି?
ଅପା!
ମୋ ପୁଅକୁ ମୁଁ କେମିତି ବଞ୍ଚେଇବି?
ତୁ ଜମା ଚିନ୍ତା କରନା। ଯେ ପର୍ଯ୍ୟନ୍ତ ଏ ପଞ୍ଚବଟୀ ଆଶ୍ରମରେ ଏ ଡମ୍ବରୁ ଅଛି, ତୋ ପିଲା ଦେହରେ ସେ ଧୂଳିକଣା ପକେଇଦେବନି। ଆଉ ସେ ରମଣୀ ରଞ୍ଜନ, ସେ ଯଦି ଏଠିକି ଆସେ, ଦେଖ ଅପା, ମୁଁ ସତ କହୁଛି, ସେ ଏଠୁ ଜୀବନ ନେଇ ଫେରିବନି। ଏଇ ପଞ୍ଚବଟୀ ଆଶ୍ରମରୁ ଏ ଡମ୍ବରୁ କହୁଛି, ଡମ୍ବରୁ।